ବିଶ୍ୱକପ୍ରେ ବିଗ୍ ଟିକେଟ୍ ଲଢ଼େଇ। ପାକିସ୍ତାନ ଭାରତ ମୁକାବିଲା। 47ତମ ଓଭରରେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ। ରୋହିତଙ୍କ ଶତକ ବଳରେ ଭାରତ କରିଛି 305 ରନ୍। ଦିନିକିଆରେ ଦ୍ରୁତତମ 11,000 ପୂରଣ କରି ରେକର୍ଡ କଲେ ବିରାଟ କୋହଲି। ରାଜ୍ୟସଭା ଉପନିର୍ବାଚନରେ 3 ଆସନ ପାଇଁ ବିଜେଡି ପାଖରେ ରହିଛି ଆବଶ୍ୟକ ସଂଖ୍ୟା। କାହାକୁ ମନୋନୀତ କରିବେ ବିଜେଡି ସୁପ୍ରିମୋ? ରେସ୍ରେ ଅରୂପ, ଅମର ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ରବୀନ୍ଦ୍ର ଜେନା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ନଳିନୀ ପ୍ରଧାନ ଏବଂ ମଙ୍ଗଳା କିଷାନ। ମାଓ ମୁକାବିଲା ନେଇ କେନ୍ଦ୍ରୀୟ ସୁରକ୍ଷା ବଳ ବାବଦରେ କେନ୍ଦ୍ର ମାଗିଥିବା 3400 କୋଟି ଟଙ୍କା ଛାଡ଼ ହେଉ। ନୀତି ଆୟୋଗ ବୈଠକରେ ନବୀନଙ୍କ ଦାବିକୁ ଯୁକ୍ତିଯୁକ୍ତ କହିଲେ ପୂର୍ବତନ ପୋଲିସ ଅଧିକାରୀ। ସେପଟେ ମାଓ ଉପଦ୍ରୁତ ଜିଲ୍ଲାରେ କଳାହାଣ୍ଡିକୁ ସାମିଲ କରିବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ବୃହତ୍ ବିଜୟ ପରେ ସବୁ ରାଜନୈତିକ ଦଳର ସାଂସଦଙ୍କୁ ଭେଟିଲେ ମୋଦି। ସର୍ବଦଳୀୟ ବୈଠକରେ ଲୋଡ଼ିଲେ ସହଯୋଗ। କାଲିଠାରୁ ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ। 19ରେ ସବୁ ରାଜନୈତିକ ଦଳର ମୁଖିଆଙ୍କ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ମମତା ବାନାର୍ଜୀଙ୍କ ସହିତ ଆଲୋଚନା ପାଇଁ ରାଜି ହେଲେ ପଶ୍ଚିମବଙ୍ଗ ଡାକ୍ତର। ସର୍ତ୍ତ, ରୁଦ୍ଧଦ୍ୱାର ନୁହେଁ, ଗଣମାଧ୍ୟମ ଆଗରେ ଆଲୋଚନା। ସେପଟେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର କାଲି ଦେଶବ୍ୟାପୀ 24 ଘଣ୍ଟିଆ ଆନ୍ଦୋଳନ। ଓପିଡି ସେବା ବାଧାପ୍ରାପ୍ତ ହେବା ଆଶଙ୍କା। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଜଳଲାଗି ପରେ ଦୁର୍ଲଭ ଗଜାନନ ବେଶରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କଲା ପୋଲିସ। ଏବଂ ରଜ ଶେଷ ବେଳକୁ ବଦଳିଲା ପାଗ। ଆରମ୍ଭ ହେଲା ପ୍ରାକ୍ ମୌସୁମୀ ବର୍ଷା। ସପ୍ତାହ ଭିତରେ ରାଜ୍ୟରେ ପ୍ରବେଶ କରିବ ମୌସୁମୀ, ସ୍ପଷ୍ଟ କଲା ପାଣିପାଗ ବିଭାଗ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ସୁପର ସଣ୍ଡେରେ ସୁପର ମୁକାବିଲା। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ମହାଲଢ଼େଇ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ବିଗ୍ ସଣ୍ଡେ, ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁକାବିଲା। ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଉଥିବା ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି। 47ତମ ଓଭରରେ ଭାରତ 4 ୱିକେଟ୍ ହରାଇ 305 ରନ୍ କରିଛି। ପୂର୍ବରୁ ଦେଖିବାକୁ ମିଳିଛି ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। ବିଶେଷ କରି ରୋହିତ ଶର୍ମାଙ୍କ ଶତକୀୟ ଇନିଂସ କ୍ରିକେଟ ପ୍ରେମୀଙ୍କୁ ଖୁସ୍ କରିଛି। ଟସ୍ ଜିତିଥିଲା ପାକିସ୍ତାନ, ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରିବାକୁ ପ୍ରଥମେ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଶିଖରଙ୍କ ଅନୁପସ୍ଥିତିରେ ରୋହିତଙ୍କ ସହ ଓପନିଂ କରିବାକୁ ଆସିଥିଲେ କେଏଲ୍ ରାହୁଲ। ଆରମ୍ଭରୁ ମହମ୍ମଦ ଆମିରଙ୍କୁ ଦେଖି ଚାହିଁ ଖେଳିଥିଲେ ଦୁଇ ଓପନର। ଅମୀର ପ୍ରଥମ 4 ଓଭରରେ ଦେଇଥିଲେ ମାତ୍ର 8 ରନ୍। ଅମୀରଙ୍କ ସ୍ପେଲ୍ ସରିବା ପରେ ଭାରତର ସ୍କୋର ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା। 136 ରନ୍ରେ ପଡ଼ିଥିଲା ପ୍ରଥମ ୱିକେଟ୍। 57 ରନ୍ କରି ପ୍ରଥମେ ଆଉଟ୍ ହୋଇଥିଲେ କେଏଲ୍ ରାହୁଲ। ଏହାପରେ ବିରାଟ ରୋହିତଙ୍କ ଯୋଡ଼ି ଉତ୍ତମ ଖେଳର ପ୍ରଦର୍ଶନ କରିଥିଲେ। 234 ରନ୍ରେ ପଡ଼ିଥିଲା ଦ୍ୱିତୀୟ ୱିକେଟ୍। 140 ରନ୍ କରି ଆଉଟ୍ ହୋଇଥିଲେ ରୋହିତ ଶର୍ମା। 113ଟି ବଲ୍ରେ 3ଟି ଛକା ଏବଂ 14ଟି ଚୌକା ମାରିଥିଲେ ରୋହିତ। ଅଧିନାୟକ କୋହଲି ବି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା 19ଟି ବଲ୍ରେ 2ଟି ଚୌକା ଏବଂ ଗୋଟିଏ ଛକା ବଳରେ 26 ରନ୍ କରିଥିଲେ। ସେଭଳି ଧୋନି ମାତ୍ର 1 ରନ୍ କରି ପାଭିଲିୟନ ଫେରିଥିଲେ। ପାକିସ୍ତାନ ପକ୍ଷରୁ ମହମ୍ମଦ ଅମୀର 2ଟି, ହାସନ ଅଲ୍ଲୀ ଏବଂ ୱାହିବ ରିଆଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପାକିସ୍ତାନ ବିରୋଧରେ ଶତକ। ରୋହିତ ଶର୍ମାଙ୍କ ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ଶତକ। ଦକ୍ଷିଣ ଆଫ୍ରିକା ବିରୋଧରେ ମଧ୍ୟ 122 ରନ୍ କରି not out ଥିଲେ ରୋହିତ ଶର୍ମା। ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିରୋଧରେ 57 ରନ୍ର ଇନିଂସ ଖେଳିଥିଲେ। ଆଜିର ଶତକ ରୋହିତଙ୍କ ଦିନିକିଆ କ୍ୟାରିୟରର 24ତମ ଶତକ ଥିଲା। ଏପଟେ ମଞ୍ଚେଷ୍ଟରରେ ଚାଲିଥିବା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କ ବିଶ୍ୱ ରେକର୍ଡ। ୱାନ୍ଡେ କ୍ୟାରିୟରର ଦ୍ରୁତତମ 11,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ବିରାଟ। 222ଟି ଇନିଂସରେ ଏହି ସଫଳତା ହାତେଇ କୋହଲି ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ବି ପଛରେ ପକାଇଛନ୍ତି। ପୂର୍ବରୁ 276 ଇନିଂସରେ 11,000 କ୍ଲବରେ ସାମିଲ ହୋଇ ମାଇଲଖୁଣ୍ଟ ସ୍ଥାପନ କରିଥିଲେ ତେନ୍ଦୁଲକର। ତାଙ୍କ ପରେ ଅଷ୍ଟ୍ରେଲୀୟ ଖେଳାଳି ରିକି ପଣ୍ଟିଂ 286 ଇନିଂସରେ ଏହି ସଫଳତା ହାସଲ କରିଥିଲେ। ଅନ୍ୟତମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସୌରଭ ଗାଙ୍ଗୁଲି 288 ଇନିଂସ ଖେଳି 11,000 ରନ୍ ପୂରା କରିବାରେ ସଫଳ ହୋଇଥିଲେ। ତେବେ ୱାନ୍ଡେ ଇଣ୍ଟରନ୍ୟାସନାଲରେ ଦ୍ରୁତତମ ରନ୍ ସାଉଁଟିବାରେ ବିରାଟଙ୍କ ଏହି ରେକର୍ଡ ନୂଆ ନୁହେଁ। ଦ୍ରୁତତମ 10,000 ଏବଂ 8,000 ରନ୍ ପୂରା କରିବାର ରେକର୍ଡ ମଧ୍ୟ ରହିଛି ବିରାଟ କୋହଲିଙ୍କ ନାଁରେ।
ଜୁଲାଇ 5ରେ ହେବ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାର ତିନିଟି ଆସନ ପାଇଁ ମତଦାନ ହେବ। କିଏ ଯିବେ ରାଜ୍ୟସଭା, ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ଥିବାରୁ ଦଳର ତିନି ପ୍ରାର୍ଥୀ ନିର୍ବାଚିତ ହେବା ନିଶ୍ଚିତ। ହେଲେ କାହାକୁ ମନୋନୀତ କରିବେ ବିଜେଡି ସୁପ୍ରିମୋ, ତା ଉପରେ ଏବେ ସମସ୍ତଙ୍କ ନଜର।
ରାଜ୍ୟସଭା ରେସ୍। ରାଜ୍ୟସଭାରେ ଖାଲି ପଡ଼ିଥିବା ଓଡ଼ିଶାର ତିନି ଆସନ ପାଇଁ ଜୁଲାଇ 5ରେ ଉପନିର୍ବାଚନ ହେବ। ରାଜ୍ୟସଭା ସଦସ୍ୟ ପଦରୁ ଡକ୍ଟର ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରତାପ ଦେବ ଇସ୍ତଫା ଦେଇଥିବା ବେଳେ ସେମାନଙ୍କ ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ତିନି ଜଣଯାକ ଉପକୂଳ ଜିଲ୍ଲାରୁ ଥିଲେ। ତେଣୁ ଏଥର ବିଜେଡି ସୁପ୍ରିମୋ ଉପକୂଳ ଜିଲ୍ଲାରୁ କାହାକୁ ରାଜ୍ୟସଭା ପଠାଇବେ କି? ଉପକୂଳ ଜିଲ୍ଲାରୁ ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ରବୀନ୍ଦ୍ର ଜେନା, ପ୍ରଫୁଲ୍ଲ ଘଡ଼ାଇ, ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସ ବର୍ମାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ନବୀନ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଫୋକସ୍ କରିପାରନ୍ତି। ପଶ୍ଚିମ ଓଡ଼ିଶାରୁ ରେସ୍ରେ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ, ନଳିନୀ ପ୍ରଧାନ ଏବଂ ମଙ୍ଗଳା କିଷାନ।
ଯେତେବେଳେ ନିର୍ବାଚନ ପୂର୍ବରୁ ନବୀନ ନିବାସ ଆମେ ଯାଇଥିଲୁ, ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରର ବରିଷ୍ଠ ନେତାମାନେ ସେଠି ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ, ତୁମେ ମିଳିମିଶି କାମ କର ଆଉ ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କୁ ଆମେ ରାଜ୍ୟସଭା ପଠାଇଦେବୁ। ତେଣୁ ରାଜ୍ୟସଭା ପାଇଲେ ଏଇଟା ଗୋଟେ ସେବା କରିବା ପାଇଁ ଗୋଟେ ବଡ଼ ସୁଯୋଗ ମିଳିବ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ସବୁବେଳେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଏଥର ବି ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ଦଳର ନିଷ୍ପତ୍ତି ହେବ।
ନିର୍ବାଚନ ବେଳେ ଯେଉଁମାନଙ୍କୁ ନବୀନ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ ମନୋନୀତ କରିପାରନ୍ତି। ସେହିପରି ବିଜେଡିର ଯେଉଁ ହେଭିୱେଟ୍ ନେତା ବିଧାୟକ କିମ୍ବା ସାଂସଦ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ରାଜ୍ୟସଭା ପଠାଇ ପାରନ୍ତି। ଦଳୀୟ ନେତା କହିଛନ୍ତି, ସୁପ୍ରିମୋ ଯାହା କିଛି ନିଷ୍ପତ୍ତି ନେବେ।
ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଥା ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୁଣି ପରିବର୍ତ୍ତିତ ପରିସ୍ଥିତିରେ ତାକୁ ହିଁ ଦୋହରେଇବେ କି ଅନ୍ୟ କ'ଣ ନିଷ୍ପତ୍ତି ନେବେ। ଆମ ଦଳ ଏକ ଶୃଙ୍ଖଳାର ଦଳ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିନେବେ ଏବଂ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ। ଏ ସଂକ୍ରାନ୍ତରେ ସେ ହିଁ ସ୍ପଷ୍ଟ ଭାବରେ ଉତ୍ତର ରଖିପାରିବେ।
ଯେତେବେଳେ ସଂଖ୍ୟା ଅଛି କ'ଣଟା କରିପାରିବେ? ଆମ ପାଖରେ ତ ସଂଖ୍ୟା ନାହିଁ। ଏଇଟା ତ ସଂଖ୍ୟାର ଖେଳ, ଗୋଟିଏ ଗୋଟିଏ ମୁଣ୍ଡ ଗଣା। ତ ଆମ ପାଖରେ ସଂଖ୍ୟା ନାହିଁ। ସଂଖ୍ୟା ନଥିବାରୁ ଆମେ ସଫଳ ହେଇପାରିବୁନି। ସଫଳ ତ ହେଇପାରିବୁନି ବୋଲେ କ'ଣ କରିପାରିବୁ? ପାର୍ଟି ଭିତରେ ଟିକେ ଆଲୋଚନା କରିକିରି କୌଣସି ନିଷ୍ପତ୍ତି ନେବୁ।
ଜୁଲାଇ 5 ତାରିଖ ଦିନ 9ଟାରୁ 4ଟା ଯାଏ ମତଦାନ ହେବ। ସନ୍ଧ୍ୟା 5ଟା ପରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା କରାଯିବ। ଭୁବନେଶ୍ୱର ଭିଡିଓଗ୍ରାଫର ପ୍ରତାପଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଓ ମୁକାବିଲା ପାଇଁ ରାଜ୍ୟରେ ନିୟୋଜିତ କେନ୍ଦ୍ରୀୟ ସୁରକ୍ଷା ବଳ ବାବଦରେ କେନ୍ଦ୍ର ମାଗିଥିବା 3400 କୋଟି ଟଙ୍କା ଛାଡ଼ ହେଉ। ଏନେଇ ନୀତି ଆୟୋଗ ବୈଠକରେ ନବୀନଙ୍କ ଦାବିକୁ ଯୁକ୍ତିଯୁକ୍ତ କହିଛନ୍ତି ସୁରକ୍ଷା ବିଶେଷଜ୍ଞ। ସେପଟେ ମାଓ ଉପଦ୍ରୁତ ଜିଲ୍ଲାରେ କଳାହାଣ୍ଡିକୁ ସାମିଲ କରିବାକୁ ବୈଠକରେ ମଧ୍ୟ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକରେ ମୁତୟନ ଅଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ମାଓ ମୁକାବିଲା ନେଇ ବିଭିନ୍ନ ଅଞ୍ଚଳରେ ମୁତୟନ ଅଛନ୍ତି ସିଆର୍ପିଏଫ୍, ବିଏସ୍ଏଫ୍ ଓ ଆର୍ଏଫ୍। 2018 ଡିସେମ୍ବର 31 ସୁଦ୍ଧା ଏମାନଙ୍କ ବାବଦରେ ଖର୍ଚ୍ଚ ହୋଇଛି ପ୍ରାୟ 3400 କୋଟି ଟଙ୍କା। କେନ୍ଦ୍ର ଏହି ଟଙ୍କା ରାଜ୍ୟ ସରକାରଙ୍କୁ ଦେବାକୁ କହିଛି। ରାଜ୍ୟର ଯୁକ୍ତି, ସଂଘୀୟ ବ୍ୟବସ୍ଥାରେ ଆଭ୍ୟନ୍ତରୀଣ ସୁରକ୍ଷା କେନ୍ଦ୍ରର ସାମ୍ବିଧାନିକ ଦାୟିତ୍ୱ। ତେଣୁ ମୁତୟନ ନେଇ ରାଜ୍ୟଗୁଡ଼ିକରୁ ଅର୍ଥ ସଂଗ୍ରହ କରିବା କଥା ନୁହଁ। ଓଡ଼ିଶା ନିଜେ ମାଓ ମୁକାବିଲା ନେଇ 15 ବାଟାଲିୟନ ପ୍ରତିଷ୍ଠା କରି ବହୁ ଖର୍ଚ୍ଚ କରିଛି। ତେଣୁ 3400 କୋଟି ଟଙ୍କା ରିହାତି ପାଇଁ ନୀତି ଆୟୋଗ ବୈଠକରେ ଦାବି କରିଛି ଓଡ଼ିଶା। ନବୀନଙ୍କ ଦାବିକୁ ଯୁକ୍ତିଯୁକ୍ତ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଓଡ଼ିଶାରେ ଯେଉଁ ଆମର କେନ୍ଦ୍ରୀୟ ବଳ ସବୁ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ମାଓବାଦୀମାନେ ବି ଲାଗିଛନ୍ତି ଏବଂ ଏମାନେ ମାଓବାଦୀଙ୍କ ବିରୁଦ୍ଧରେ ମଧ୍ୟ ଲାଗିଛନ୍ତି, ସେଥିରେ ଅନେକ ଖର୍ଚ୍ଚ ହେଉଛି ଏବଂ ସେ ଖର୍ଚ୍ଚ ପାଇଁ ରାଜ୍ୟ ସରକାର ଏତେ ଶକ୍ତି ନାହିଁ ଯେ ତାହା ବହନ କରିପାରିବେ। ଆଉ ମୋ ମତରେ ଏହା ଯୁକ୍ତିଯୁକ୍ତ, କାରଣ ଇଣ୍ଟରନାଲ୍ ସିକ୍ୟୁରିଟି, ଦେଖନ୍ତୁ, ଆଇନ ଶୃଙ୍ଖଳା ହେଉଛି ରାଜ୍ୟର ବିଷୟ, କିନ୍ତୁ is internal security ହେଉଛି କେନ୍ଦ୍ର ସରକାରର ମଧ୍ୟ ଦାୟିତ୍ୱ। ସେ ଦୃଷ୍ଟିରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି, ମୋ ମତରେ ଯଥାର୍ଥ।
ରାଜ୍ୟରେ କଳାହାଣ୍ଡି ଜିଲ୍ଲାରେ ମାଓ ଉପଦ୍ରବ କିଛି ସମୟ ହେଲା ବଢ଼ିଛି। ମାଓଗଡ଼ର ଉତ୍ତର ଦକ୍ଷିଣ କରିଡର ଲିଙ୍କରେ କଳାହାଣ୍ଡି ଜିଲ୍ଲା ମାଓବାଦୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାର ତୁଆମୂଳ ରାମପୁର ବ୍ଲକ ଏବଂ ରାୟଗଡ଼ା ସୀମାକୁ ଲାଗିଥିବା ଲାଞ୍ଜିଗଡ଼ରେ ମାଓ ଉପଦ୍ରବ ପୋଲିସ ମୁଣ୍ଡବିନ୍ଧାର କାରଣ ହୋଇଛି। 2016ରୁ 2018 ମଧ୍ୟରେ ପ୍ରାୟ 10 ମାଓବାଦୀ ପୋଲିସ ଗୁଳିର ଶିକାର ହୋଇଛନ୍ତି। କିନ୍ତୁ କେନ୍ଦ୍ରର ମାଓ ଉପଦ୍ରବ ଜିଲ୍ଲା ତାଲିକାରେ କଳାହାଣ୍ଡିର ସ୍ଥାନ ନାହିଁ। ତେଣୁ କଳାହାଣ୍ଡିକୁ ମାଓ ଉପଦ୍ରୁତ ଜିଲ୍ଲା ଘୋଷଣା କରି ମାଓ ବିରୋଧୀ ଅଭିଯାନ ଲାଗି ଅଧିକ ସମ୍ବଳ ଯୋଗାଇ ଦେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠାରୁ ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ। ଏହି ଅଧିବେଶନ ଆରମ୍ଭ ପୂର୍ବରୁ ବସିଥିଲା ସର୍ବଦଳୀୟ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସବୁ ଦଳ ଦେଇଥିଲେ ପ୍ରସ୍ତାବ। ସଂସଦ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ପ୍ରଧାନମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସେପଟେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା 19ରେ ସବୁ ରାଜନୈତିକ ଦଳର ମୁଖିଆଙ୍କ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ।
ଆଜି ବସିଥିଲା ସର୍ବଦଳୀୟ ବୈଠକ। ବିଗ୍ ୱିନ୍ ପରେ ସବୁ ଦଳର ସାଂସଦଙ୍କୁ ଭେଟିଥିଲେ ମୋଦି। ଲୋକସଭାରେ 545 ସିଟ୍ରୁ ଏନ୍ଡିଏର 353 ସଦସ୍ୟ, କିନ୍ତୁ ରାଜ୍ୟସଭାରେ 245ରୁ ଏନ୍ଡିଏ ସଂଖ୍ୟା 102। ତେଣୁ ଟ୍ରିପଲ ତଲାକ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବାରେ ସବୁ ଦଳର ସହଯୋଗ ଆବଶ୍ୟକ। ତେଣୁ ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନରୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ସହ ଅନ୍ୟ ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା 19ରେ ସଂସଦକୁ ପ୍ରତିନିଧିତ୍ୱ କରୁଥିବା ସବୁ ରାଜନୈତିକ ଦଳଙ୍କ ଅଧ୍ୟକ୍ଷଙ୍କ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ପରାଜୟ ପରେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏକ ପ୍ରକାର ସ୍ତବ୍ଧ ହୋଇ ରହିଛନ୍ତି। ବର୍ତ୍ତମାନ ସଂସଦରେ ଚାଷୀ, ବେକାରୀ, ମରୁଡ଼ି ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଓଡ଼ିଶାରୁ 21 ଲୋକସଭା ସାଂସଦଙ୍କ ମଧ୍ୟରୁ ବିଜେଡିରୁ 12, ବିଜେପିର 8 ଓ କଂଗ୍ରେସର ଜଣେ ସାଂସଦ ଅଛନ୍ତି। ଏହା ସହ 21 ଜଣ ସାଂସଦଙ୍କ ମଧ୍ୟରୁ 16 ଜଣ ନୂଆ ଚେହେରା।
ଟ୍ରିପଲ ତଲାକ ବିଧେୟକକୁ ମଧ୍ୟ ଆଣୁଛନ୍ତି ସଂଶୋଧନ କରିକି, ଏବଂ ଯେଉଁ ସଂଶୋଧନ କରାଯାଇଛି, ମୁଁ ଭାବୁଛି ଆମ ଦଳ ମଧ୍ୟ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ। ସଂସଦୀୟ ଦଳର ବୈଠକ ହେଲା ପରେ କେଉଁ କେଉଁ ଆଭିମୁଖ୍ୟ ନେଇକି କେଉଁ ପ୍ରସଙ୍ଗକୁ ଅଗ୍ରାଧିକାର ଦିଆଯିବ, ତାକୁ ଆମେ ଚର୍ଚ୍ଚା କରିକି ଆଗକୁ ବଢ଼ିବା।
ଆଗାମୀ ଦିନରେ କେମିତି ଭଲ ଭଲ ପ୍ରୋଜେକ୍ଟ ମୋର ସଂସଦୀୟ କ୍ଷେତ୍ରରେ ହେଇପାରିବ, ଆମ ଲୋକ କେମିତି ଲାଭାନ୍ୱିତ ହେବେ, ଯେତେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି ସେସବୁ ଅଧ୍ୟୟନ କରିକି ଚେଷ୍ଟା କରିବି ଯେ ସେ ସବୁ ଯେତେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ସେ ସବୁ ସୁନ୍ଦର ଭାବରେ ଏଠି ଯେମିତି ମୋର ସଂସଦୀୟ କ୍ଷେତ୍ରରେ କାର୍ଯ୍ୟାନ୍ୱିତ ହେଉ।
ଆମ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ତା ସାଥେ ସାଥେ ରାଜ୍ୟରେ ବି ଯଦି କିଛି ସମସ୍ୟା ଥିବ, ଆମ ସିନିୟର ଲିଡର ସହିତ ପରାମର୍ଶ ନେଇକିନା ଯଦି କିଛି ଉପସ୍ଥାପନା କରିବାକୁ ପଡ଼ିବ ପାର୍ଲାମେଣ୍ଟରେ, ନିଶ୍ଚିତ ଭାବରେ ମୁଁ କରିବି। ମୁଁ ବହୁତ ଉତ୍ସାହିତ ଅଛି କି କିଛି ଲୋକ ସେବା କରିବା ପାଇଁ ମୋତେ ସୁଯୋଗ ଯେଉଁ ମିଳିଲା, ସେଇ ବହୁତ ପରିଶ୍ରମ କରିକିନା ଆମେ ନିଶ୍ଚୟ ଭଲ କରିବୁ ପାର୍ଲାମେଣ୍ଟରେ, ଆଶା ଅଛି ଆମର।
ଆସନ୍ତାକାଲି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ସେନାପଟା ଲାଗି ନୀତି ସହ ଚାରମାଳ ବନ୍ଧା କାର୍ଯ୍ୟ ସମ୍ପନ୍ନ ହୋଇଛି। ସ୍ନାନଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିରରେ ହୋଇଛି ଗୋପନ ନୀତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ସେନାପଟା ଲାଗି ନୀତି ଏବଂ ଚାରମାଳ ବନ୍ଧା କାର୍ଯ୍ୟ ଶେଷ ହୋଇଛି।
ସକାଳ 6ଟା ଭିତରେ, 7ଟା ଭିତରେ ଆସିକରି ସ୍ନାନ ମଣ୍ଡପରେ ଉଭା ହେବେ ଏବଂ ସମସ୍ତ ଭକ୍ତମାନେ ସେ ମହାପ୍ରଭୁଙ୍କର ସେ ଦର୍ଶନ କରିପାରିବେ। ଏବଂ ତାପରେ ମହାପ୍ରଭୁଙ୍କର 11ଟାରୁ 12ଟା ଭିତରେ ମହାପ୍ରଭୁଙ୍କର ଯେଉଁ ଅପେକ୍ଷାରତ ସମସ୍ତେ ଥିବେ, 108 ଗରାରେ କେମିତି ମହାପ୍ରଭୁ ସ୍ନାନ କରିବେ, ସେ ସ୍ନାନକୁ ସମସ୍ତ ଭକ୍ତମାନେ ଦେଖିପାରିବେ। ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ 4 ଘଣ୍ଟା ରହିବ ସର୍ବସାଧାରଣ ଦର୍ଶନ। ଭକ୍ତମାନେ ସ୍ନାନ ମଣ୍ଡପ ଉପରେ ରହିକରି ମହାପ୍ରଭୁଙ୍କର ଅତି ନିକଟତର ଭାବରେ ସେ ଦର୍ଶନ କରିବେ। ତାପରେ 10ଟା ପରେ ମହାପ୍ରଭୁଙ୍କର ବାହୁଡ଼ା ବିଜେ ହେବ।
ସ୍ନାନଯାତ୍ରା ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହ ସମୀକ୍ଷା କରିଛନ୍ତି। 3 ଜଣ ଏସ୍ପି, 9 ଅତିରିକ୍ତ ଏସ୍ପି, 16 ଜଣ ଡିଏସ୍ପିଙ୍କ ସମେତ 42 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ହାତୀବେଶ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବାରୁ କଡ଼ା ଟ୍ରାଫିକ୍ ବ୍ୟବସ୍ଥା ସହ ସ୍ୱତନ୍ତ୍ର ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅତୀତର ଅଭିଜ୍ଞତା ଦେଖି ଯେଉଁ ପରିମାଣରେ ଗାଡ଼ି ଆସିଥାଏ, ସେଥିପାଇଁ ଆମର ଜଗନ୍ନାଥ ବଲ୍ଲଭ ହଉ, ଶରଧାବାଲି ହଉ, ଜିଲ୍ଲା ସ୍କୁଲ ବା SCS college ହଉ, ସେଇଠି ପାର୍କିଂ ପ୍ଲେସ୍ ମାନ ରଖିଛୁ। ଆମର ମୁଖ୍ୟ ଦାୟିତ୍ୱ ରହିବ ଯେ ଯେମିତି ଭିଡ଼, ଗାଡ଼ିର ଭିଡ଼ଟାକୁ ବିଭିନ୍ନ ଜାଗାରେ ତାକୁ ସ୍ପ୍ରେଡ୍ ଆଉଟ୍ କରିବାକୁ। ତେଣୁ ସେଥିପାଇଁ ଟ୍ରାଫିକ୍ ଦାୟିତ୍ୱରେ ଜଣେ କମାଣ୍ଡାଣ୍ଟ ରହିଛନ୍ତି, ତାଙ୍କୁ ଆସିଷ୍ଟ କରୁଛନ୍ତି ଦୁଇ ଜଣ ଡେପୁଟି କମାଣ୍ଡାଣ୍ଟ, ତା ବ୍ୟବସ୍ଥା କରିଛୁ।
ଯେଉଁ ଆମର ସୁରକ୍ଷା ସମ୍ବନ୍ଧୀୟ ଅଛି, ସେ VIP ସୁରକ୍ଷା ହେଉ କିମ୍ବା ଟେରରିଷ୍ଟ ରିଲେଟେଡ୍ ଯେଉଁ ଥ୍ରେଟ୍ ରହିଛି ତାର ସୁରକ୍ଷା ହେଉ, କିମ୍ବା ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ସହିତ ଯେଉଁ ବିଭିନ୍ନ ସମୟରେ ସେମାନେ ଫେସ୍ କରନ୍ତି ସ୍ନାଚିଂ ଇତ୍ୟାଦି ତାର ସୁରକ୍ଷା ବ୍ୟବସ୍ଥା ହେଉ, କିମ୍ବା ଭାଇଟାଲ ଇନଷ୍ଟଲେସନ୍ ଆମର ସବୁ ଯେଉଁ ରହୁଛି ସେଗୁଡ଼ାକର ସୁରକ୍ଷା, ଏଇଭଳି ଭାବରେ ଆମର ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟକୁ ଚାରି ଭାଗରେ ଆମେ ବିଭକ୍ତ କରିଛୁ।
ସ୍ନାନ ପୂର୍ଣ୍ଣିମା ଅବସରରେ ତିନି ରଥର ଚାରି ନାହକ ଟେକାଯିବାର ପରମ୍ପରା ରହିଛି। ଏଥିପାଇଁ ରଥଖଳାରେ ବିଶ୍ୱକର୍ମାମାନେ ରଥ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏପଟେ ଜୁଲାଇ 4 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ଜଳଲାଗି ପରେ ଦୁର୍ଲଭ ହାତୀବେଶରେ ମହାପ୍ରଭୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ଘରେ 15 ଦିନ ରହିବେ। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଏଥିପାଇଁ ଚିତ୍ରକାର ସାହିରେ ଚିତ୍ରକରଙ୍କ ଦ୍ୱାରା ପଟିଦିଅଁ ପ୍ରସ୍ତୁତି ଚାଲିଛି। ସୂତା କପଡ଼ାରେ ଖଡ଼ି ଗୁଣ୍ଡ, ଅଠା ମିଶ୍ରିତ ମଣ୍ଡ ଲେପନ କରି ପଟି ପ୍ରସ୍ତୁତ ହୋଇଥାଏ। ଖରାରେ ଶୁଖାଯିବା ପରେ ମସୃଣ ପଥରରେ ପଟିକୁ ଘଷାଯାଏ। ପାରମ୍ପରିକ ରୀତିରେ ହିଙ୍ଗୁଳ, ହରିତାଳ, ଶଙ୍ଖ ଏବଂ ପୋଡ଼ା ସଢ଼େଇରେ ପ୍ରସ୍ତୁତ ନାଲି, ହଳଦିଆ, ଧଳା ଏବଂ କଳା ରଙ୍ଗରେ ଚିତ୍ର ଅଙ୍କନ କରାଯାଏ।
ଏଠି ଆମର ବଠାକୁର ଆଉ ସୁଭଦ୍ରାଙ୍କର ପଟିଦିଅଁ ବର୍ତ୍ତମାନ ତିଆରି ହେଉଛନ୍ତି। ଅନନ୍ତ ବାସୁଦେବ ଆଉ ବର୍ତ୍ତମାନ ଭୁବନେଶ୍ୱରୀ ଦୁଇ ମୂର୍ତ୍ତି ଏଠି ଆମର ତିଆରି ହେଉଛନ୍ତି। ଦିଅଁ ମା ଶୀତଳଷଷ୍ଠୀ ଠାରୁ ଆମର ପଟି କାର୍ଯ୍ୟ ଆମର ଆରମ୍ଭ ହୋଇଥାଏ। ରୁକୁଣା ବିବାହ ଦିନ ଆମର ପଟିର ଚିତ୍ର ଅଙ୍କନ କରିବାର ଆରମ୍ଭ ହୋଇଥାଏ।
ଆମର ବର୍ତ୍ତମାନ ଅଣସର ସେବା ଚାଲିଛି। ଆଉ ଅଣସର ପଟି ଇଏ ହେଉଛନ୍ତି ଅନନ୍ତ ନାରାୟଣଙ୍କର ପଟି। ଅନନ୍ତ ନାରାୟଣଙ୍କର ପଟି ଲେଖା ଚାଲିଛି। ଆଜି ରାତି ସୁଦ୍ଧା ଆମେ ଏ ପଟି କାମ ଶେଷ କରିବୁ, କାରଣ କାଲି ଭୋରୁ ଭୋରୁ ବର୍ତ୍ତମାନ ଇଏ ଅଣସର ଘରେ ବିଜେ ହେବେ।
ଏ ହାତୀ ବେଶ ହେଉଛି ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ପୂର୍ଣ୍ଣିମାରେ ଶେଷ କରାଯାଏ। ଏ ହାତୀ ବେଶରେ ହେଉଛି କଦଳୀପଟ, କଇଁଥ ଅଠା, ସୋଲ, ଜରି, ବିଭିନ୍ନ ପ୍ରକାର ଲେସ୍, କନା ଏସବୁ ଲାଗି ମଧ୍ୟ ଆମେ ହାତୀ ବେଶ ତିଆରି କରିଥାଉ। ଆମ ସହିତ କାରିଗରମାନେ, ଦର୍ଜି କାରିଗର, ଚିତ୍ରକର ଏସବୁ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି। ତା ସହିତ ଆମେ ହାତୀ ବେଶ ଯେଉଁ ତିଆରି କରିଥାଉ, ତା ଦେହରେ ହେଉଛି ଥୋଡ଼, କାନ, ଅଧର, ତୋରଣା, ତରାସ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ତଡ଼ିକି, ଏସବୁ ଜିନିଷ ପାର୍ଟ ପାର୍ଟ ସବୁ ତିଆରି କରିଥାଉ।
ଏପଟେ ପୁରୀରେ ସ୍ନାନ ପୂର୍ଣ୍ଣିମା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାରେ ପୁରୀକୁ ଚାରିଟି ଜୋନ୍ରେ ବିଭକ୍ତ କରାଯାଇଛି। ଗୋଟିଏ ଜୋନ୍ ମାଳତୀ ପାଟପୁରରେ ରହିବ, ଅନ୍ୟ ତିନିଟି ଜୋନ୍ ସହର ଭିତରେ ରହିବ। ହାଲୁକା ଯାନର ପାର୍କିଂ ପାଇଁ 9ଟି ସ୍ଥାନ ରଖାଯାଇଛି। ପୁରୀକୁ ଆସୁଥିବା ଚାରିଚକିଆ ଗାଡ଼ି ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥାନରେ ରହିବ। ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥାନ ଭର୍ତ୍ତି ହେବା ପରେ ଗାଡ଼ିଗୁଡ଼ିକୁ ଶରଧାବାଲି ପାର୍କିଂ ସ୍ଥାନରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠାରେ ପାର୍କିଂ ସ୍ଥାନ ଭର୍ତ୍ତି ହେବା ପରେ SSC college ଏବଂ ଜିଲ୍ଲା ସ୍କୁଲ ପାର୍କିଂ ସ୍ଥାନରେ ଗାଡ଼ି ରଖିବାକୁ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡର ପୂର୍ବପଟ ଟାଉନ୍ ଥାନାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଦୁଇ ଚକିଆ ଗାଡ଼ି ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁ ଯାତ୍ରୀବାହୀ ବସ୍ ମ୍ୟୁନିସିପାଲିଟି ବସ୍ଷ୍ଟାଣ୍ଡ ଆସି ଗନ୍ତବ୍ୟସ୍ଥଳକୁ ଫେରିବେ।
ପୋଲିସର ଆରେଞ୍ଜମେଣ୍ଟକୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରିଛୁ। ପ୍ରଥମ ଭାଗରେ ଏଣ୍ଟାୟାର ଟ୍ରାଫିକ୍ ବ୍ୟବସ୍ଥା। କାଲି ଆମେ ଆଶା କରୁଛୁ ବହୁତ ଗୁଡ଼ାଏ ଗାଡ଼ି ଭୁବନେଶ୍ୱର ତରଫରୁ, ନିମାପଡ଼ା, କୋଣାର୍କ ତରଫରୁ ଏବଂ ବ୍ରହ୍ମଗିରି ତରଫରୁ ପୋଲିସ ସହରକୁ ଆସିବ। ତା ପାଇଁ ଆମେ ଏଣ୍ଟାୟାର ପୁରୀ ଜିଲ୍ଲାକୁ ଚାରିଟି ଜୋନ୍ରେ ବିଭକ୍ତ କରିଛୁ। ଆମର ହାଇୱେ ପୋର୍ସନଟା ଯେଉଁଟା ରହିଗଲା, ଉତ୍ତରାଠାରୁ ଆରମ୍ଭ କରିକି ଆମର ମାଳତୀ ପାଟପୁର ଯାଏଁ ଆମର ଟ୍ରାଫିକ୍ ବ୍ୟବସ୍ଥା ରହିବେ, ଆମର ପୋଲିସ କର୍ମଚାରୀମାନେ ରହିବେ, ସେଇଟା ଜୋନ୍ 4ରେ ଯାଉଛି। ତା ବ୍ୟତୀତ ପୁରୀ ସହରକୁ ଆମେ ତିନୋଟି ଜୋନ୍ରେ ବିଭକ୍ତ କରିଛୁ। ସେଥିପାଇଁ ଏଣ୍ଟାୟାର ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖିବା ପାଇଁ ଜଣେ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମୋବିଲାଇଜ୍ ହେଇଛନ୍ତି ଏବଂ ତାଙ୍କ ଅଣ୍ଡରରେ ଯେଉଁ ସେକ୍ଟର ଗୁଡ଼ାକ ରହିବ, ସବୁ ସେକ୍ଟର ଗୁଡ଼ାକ ପାଇଁ ଗୋଟେ ଗୋଟେ ଇନ୍ସପେକ୍ଟର କିମ୍ବା SC ର୍ୟାଙ୍କର ଯଦି ଇମ୍ପୋର୍ଟାନ୍ସ ଅଛି ଆମେ ତାଙ୍କୁ ଦେଉଛୁ।
ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ସମସ୍ତ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 4ଟାରେ ମଙ୍ଗଳାର୍ପଣ ହେବ। 4:30ରୁ 6:30 ମଧ୍ୟରେ ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ। ରୋଷହୋମ, ସୂର୍ଯ୍ୟପୂଜା ଏବଂ ଦ୍ୱାରପାଳ ପୂଜା ପରେ ଦିନ 11ଟାରୁ ଅପରାହ୍ନ 2ଟା ଭିତରେ ଜଳ ବିଜେ, ପୂଜା ଏବଂ ସ୍ନାନ କରାଯିବ। ଅପରାହ୍ନ 2:30ରେ ମଇଲମ, ମେକାପ ସର୍ବାଙ୍ଗ ଏବଂ ନୂଆ ଲୁଗା ଲାଗି ବେଶ ହେବ। ଦିନ 2:30ରେ ହେବ ଛେରା ପହଁରା। ସେହିଭଳି ଦିନ 4ଟାରୁ 5ଟା ଯାଏଁ ହାତୀ ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ।
ରାତି 7:30ରୁ 9:30 ଯାଏଁ ସାହାଣ ମେଳା ଦର୍ଶନ ଅନୁଷ୍ଠିତ ହେବ। ରାତି 10ଟାରେ ପୁଷ୍ପାଞ୍ଜଳି ଏବଂ ଡୋରା ଲାଗି କରାଯିବ। ରାତି 10:30ରୁ 1:30 ମଧ୍ୟରେ ବାହୁଡ଼ା ପହଣ୍ଡି କରାଯିବ। ଏହାପରେ ରାତି 2ଟାରେ ମହାପ୍ରଭୁଙ୍କୁ ସୁନା ଚିତା ଏବଂ ରାହୁରେଖା ମଇଲମ ହେବ। ଏବେ ଖବର ପାଣିପାଗରୁ। ଆସନ୍ତା ସପ୍ତାହ ଭିତରେ ରାଜ୍ୟରେ ପ୍ରବେଶ କରିବ ମୌସୁମୀ। ଆଜି ଏହା ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ଏ ଭିତରେ କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଫଳରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ଗତକାଲିଠାରୁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଏଭଳି ବର୍ଷା ଲାଗି ରହିବ। କିଛି ସ୍ଥାନରେ କାଳବୈଶାଖୀ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି।
24 ଆୱାର ଭିତରେ ଫ୍ୟୁ ପ୍ଲେସେସ୍ ଦିଆହେଇଛି, ଅଳ୍ପ କେତେକ ଜାଗାରେ, ଅଳ୍ପ ଅଳ୍ପ ଜାଗାରେ ବର୍ଷା ହେବ, କିନ୍ତୁ ଓଡ଼ିଶା ସାରା ବିଭିନ୍ନ ଜାଗାରେ ହେବ। ବାୟୁର ପ୍ରଭାବ ଥିଲା ଆମର ସାଇକ୍ଲୋନ୍ ପ୍ରଭାବରେ। ଆକ୍ଚୁଆଲି ଦୁଇଟା ବ୍ରାଞ୍ଚ ଆମର ଥାଏ, ଗୋଟେ ଆରବିଆନ୍ ବ୍ରାଞ୍ଚ, ଗୋଟେ ବଙ୍ଗୋପସାଗର ବ୍ରାଞ୍ଚ। ବଙ୍ଗ
ଅନ୍ୟ ଖବରକୁ ଆସିବା। ସରିଲା ତିନିଦିନିଆ ରଜ ପର୍ବ। ଶେଷ ଦିନରେ ଚାରିଆଡ଼େ ଭୋଜି ଭାତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ପିଠାପଣାରେ ମହକୁଛି ଗାଁ ଦାଣ୍ଡ। ଝିଅମାନେ ଦୋଳି ଖେଳରେ ମସଗୁଲ ଥିବାବେଳେ ତାସ, ଲୁଡୁ ଏବଂ ପାଲିର ମଜା ନେଉଛନ୍ତି ସଭିଏଁ। ପାଗ ଭଲ ଥିବାରୁ ଏବର୍ଷ ରଜ ସମସ୍ତଙ୍କ ମନରେ ହସ ଆଣିପାରିଛି।
ତିନିଦିନିଆ ଗଣପର୍ବ ରଜରେ ମଜିଛନ୍ତି ସଭିଏଁ। ଶେଷ ରଜରେ ପୁରା ରଙ୍ଗୀନ ପୁରପଲ୍ଲୀର ପରିବେଶ। ଛୋଟଠୁ ବଡ଼ ସମସ୍ତେ ବେଶ ଧୁମଧାମରେ ପାଳନ କରୁଛନ୍ତି। ଝିଅ ବୋହୂମାନେ ଦୋଳି ଖେଳ ସାଙ୍ଗକୁ ପୁଚିରେ ମସଗୁଲ। ଗାଁ ଗାଁରେ ତାସ, ଲୁଡୁ ଓ କବାଡ଼ି ପ୍ରତିଯୋଗିତା। ତାସ, ପାଲି ଓ ଲୁଡୁ ଖେଳ ଚାଲିଛି। ଘରେ ଘରେ କୁଣିଆଙ୍କ ଭିଡ଼। ନାନା ରକମର ପିଠା ମିଠା ସାଙ୍ଗକୁ ଭୋଜି ଭାତର ଆସର। ବିଭିନ୍ନ ସ୍ଥାନରେ 3 ଦିନ ଧରି ରଜ ଉତ୍ସବ ପାଳନ ହେଉଛି।
ପିଠାପଣା ସବୁ କରିକି ଖାଉ ଆଉ କ୍ଷୀରି ପୁରୀ ସବୁ ହୁଏ। ଆଉ ଏଠି ତ କାଠ ଝୁଲି ହୁଏନି, ଆମେ ଯାଇକି ପାର୍କରେ ଦୋଳି ଝୁଲିକି ଆସୁ।
ନାନା ପ୍ରକାର ପିଠାପଣାର ସବୁ ବ୍ୟବସ୍ଥା ହେଇଛି। କ୍ଷୀରି, ପୁରୀ, ପିଠା, ଛୁଞ୍ଚି ପତ୍ର ପିଠା, ଆମର କେତେ ପ୍ରକାର ପିଠା। ଆଉ ଝିଅମାନେ ଯେମିତି ସଜବାଜ ହେଇକିରି ଆଜି ଗୋଟେ ମନ ଖୁସିରେ ସେମାନେ ରଜ ପାଳନ କରୁଛନ୍ତି। ଗୋଟେ ରଜ ସଂକ୍ରାନ୍ତି ବୋଲି ଅଛି, ଏହି ପରମ୍ପରାଟା ଆମର ବଞ୍ଚାଇ ରଖିଛୁ ଆମେ।
ଗଣପର୍ବ ରଜକୁ ନିଆରା ଭାବେ ପାଳନ କରୁଛନ୍ତି ଯାଜପୁର ଜିଲ୍ଲା ମାଧପୁର ଗାଁ ଲୋକେ। ସନ୍ଧ୍ୟା ପରେ ଗାଁ ତୋଟାରେ ଲୋକଙ୍କ ଭିଡ଼ ଜମିଛି। ଛୋଟ ପିଲାଠୁ ବଡ଼ ସମସ୍ତେ ଏକାଠି ହୋଇଛନ୍ତି ଗୋଟିଏ ଜାଗାରେ। ଦୋଳି ଖେଳ ସହିତ ମ୍ୟୁଜିକ୍ ଚେୟାର, ବାସ୍କେଟବଲର ମଜା ନେଉଛନ୍ତି ସମସ୍ତେ। ଏପଟେ ବ୍ରହ୍ମପୁର ଜଗଦଳପୁର ଗାଁରେ ନିଆରା ଢଙ୍ଗରେ ପାଳିତ ହୋଇଛି ରଜ। 3 ଦିନ ଧରି ଚାଲିଛି ମା କାଳୁଆଙ୍କ ଯାତ୍ରା। ରଜ ପାଳନ କଲେ ଗାଁରେ ବର୍ଷା ହେବ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ବର୍ଷା ପରେ ଗ୍ରାମବାସୀ ନିଜ ନିଜ ଚାଷ ଜମିରେ ଚାଷ କାମ କରିଥାନ୍ତି। ରଜ ପାଇଁ ଚାରିଆଡ଼େ ଏବେ ଭୋଜି ଭାତ ଓ ନୃତ୍ୟ ଗୀତର ଆସର ବେଶ୍ ଜମୁଛି।
ମ୍ୟୁଜିକ୍ ଚେୟାର ଖେଳୁଛୁ, ଦୋଳି ବି ଖେଳୁଛୁ, ନାଚ ଗୀତ ବି ହେଉଛି। ବହୁତ ଲୋକ ଆସୁଛନ୍ତି, ବାହାରୁ ବି କିଛି ଆସୁଛନ୍ତି।
ଛୋଟ ପିଲା, ବଡ଼ ବଡ଼ ସ୍ତ୍ରୀ ଲୋକ ସମସ୍ତେ ବି ଆସିକି ଏଠି ଖୁସି ମନାଉଛନ୍ତି। ବାସ୍କେଟବଲ୍ ଖେଳ ହେଉଛି, ମ୍ୟୁଜିକ୍ ଚେୟାର ଖେଳ ହେଉଛି।
ଆମେ ଆୟୋଜନ କରୁଛୁ, ପିଲାମାନଙ୍କୁ ଏକାଠି କରିପାରୁଛୁ, ତାଙ୍କ ପାଇଁ କିଛି ଖେଳ ନାଚ କୁଦ ରଖୁଛୁ। ଯେଉଁମାନେ ଜିତୁଛନ୍ତି ତାଙ୍କ ଲାଗି ମଧ୍ୟ ପୁରସ୍କାର କିଛି ରହୁଛି।
ସରିଲା 3 ଦିନ ଧରି ଚାଲିଥିବା ରଜ ଉତ୍ସବ। ଏବେ ଅପେକ୍ଷା ଆର ବର୍ଷକୁ। Bureau report, Kalinga TV.
Big Sunday. ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁକାବିଲା। ମଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଉଥିବା ମ୍ୟାଚ୍ରେ ଦେଖିବାକୁ ମିଳିଛି ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। ପାକିସ୍ତାନ ଆଗରେ 337 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ନିର୍ଦ୍ଧାରିତ ଓଭରରେ ଭାରତ 5 ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଛି। ଖାସ୍ କରି ରୋହିତ ଶର୍ମାଙ୍କ ଶତକୀୟ ଇନିଂସ ଏବଂ କୋହଲିଙ୍କ ବ୍ୟାଟିଂ କ୍ରିକେଟ ପ୍ରେମୀଙ୍କୁ ବେଶ୍ ଖୁସ୍ କରିଛି। ପୂର୍ବରୁ ଟସ୍ ଜିତିଥିଲା ପାକିସ୍ତାନ, ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରିବାକୁ ପ୍ରଥମେ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଶିଖର ଧୱନଙ୍କ ଅନୁପସ୍ଥିତିରେ ରୋହିତଙ୍କ ସହ ଓପନିଂ କରିବା ପାଇଁ ଆସିଥିଲେ ଲୋକେଶ ରାହୁଲ। ଆରମ୍ଭରୁ ମହମ୍ମଦ ଆମିରଙ୍କୁ ଦେଖି ଚାହିଁ ଖେଳିଥିଲେ ଦୁଇ ଓପନର। ଅମୀର ପ୍ରଥମ 4 ଓଭରରେ ଦେଇଥିଲେ ମାତ୍ର 8 ରନ୍। ଅମୀରଙ୍କ ସ୍ପେଲ୍ ସରିବା ପରେ ଭାରତର ସ୍କୋର ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା। 136 ରନ୍ରେ ପ୍ରଥମ ୱିକେଟ୍ ପଡ଼ିଥିଲା। 57 ରନ୍ କରି ପ୍ରଥମେ ଆଉଟ୍ ହୋଇଥିଲେ କେଏଲ୍ ରାହୁଲ। ଏହାପରେ ବିରାଟ ରୋହିତଙ୍କ ଯୋଡ଼ି ଉତ୍ତମ ଖେଳର ପ୍ରଦର୍ଶନ କରିଥିଲେ। 234 ରନ୍ରେ ପଡ଼ିଥିଲା ଦ୍ୱିତୀୟ ୱିକେଟ୍। 140 ରନ୍ କରି ଆଉଟ୍ ହୋଇଥିଲେ ରୋହିତ ଶର୍ମା। 113ଟି ବଲ୍ରେ 3ଟି ଛକା ଏବଂ 14ଟି ଚୌକା ମାରିଥିଲେ ରୋହିତ। ଅଧିନାୟକ କୋହଲି ବି ଅର୍ଦ୍ଧଶତକ ହାସଲ କରିଛନ୍ତି। 65ଟି ବଲ୍ରେ 7ଟି ଚୌକା ବଳରେ 77 ରନ୍ କରିଥିଲେ କୋହଲି। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା 19ଟି ବଲ୍ରେ 2ଟି ଚୌକା ଏବଂ ଗୋଟିଏ ଛକା ବଳରେ 26 ରନ୍ କରିଥିଲେ। ସେଭଳି ଧୋନି ମାତ୍ର 1 ରନ୍ କରି ପାଭିଲିୟନ୍ ଫେରିଥିଲେ। ପାକିସ୍ତାନ ପକ୍ଷରୁ ମହମ୍ମଦ ଆମିର 3ଟି ୱିକେଟ୍ ନେଇଥିବା ବେଳେ ହାସନ ଅଲ୍ଲୀ ଏବଂ ୱାହିବ ରଇଜକୁ ମିଳିଥିଲା ଗୋଟିଏ ଲେଖାଏଁ ୱିକେଟ୍। ଏପଟେ ପାକିସ୍ତାନ ବିରୋଧରେ ଶତକ ରୋହିତ ଶର୍ମାଙ୍କ ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ଶତକ। ଦକ୍ଷିଣ ଆଫ୍ରିକା ବିରୋଧରେ ମଧ୍ୟ 122 ରନ୍ କରି not out ରହିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିରୋଧରେ 57 ରନ୍ କରିଥିଲେ ରୋହିତ ଶର୍ମା। ଆଜିର ଶତକ ରୋହିତଙ୍କ ଦିନିକିଆ କ୍ୟାରିୟରର 24ତମ ଶତକ ଥିଲା। ଏପଟେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କ୍ରିକେଟର କ୍ରେଜ୍ ଏବଂ ଆମେ ଯେତେବେଳେ ଦେଖୁଛେ ବର୍ତ୍ତମାନ 336 ରନ୍ କରିଛି ଟିମ୍ ଇଣ୍ଡିଆ ଏବଂ 337 ରନ୍ର ଟାର୍ଗେଟ୍ ଅଛି ପାକିସ୍ତାନ ପାଖରେ। ଭାରତର ବୋଲିଂ ଲାଇନ୍କୁ ଦେଖିଲେ 327 ରନ୍ ପାକିସ୍ତାନ ପାଇଁ କେତେ ବଡ଼ ଲକ୍ଷ୍ୟ ହେବ ଏବଂ ଟିମ୍ ଇଣ୍ଡିଆ କିଛିଟା ରନ୍ ପଛରେ ରହିଗଲା କି? ଆଶା ମୁତାବକ ଟିମ୍ ଇଣ୍ଡିଆ 350 ଅତିକ୍ରମ କରିଥାନ୍ତା, କିନ୍ତୁ ଆମେ ତାହା ଦେଖିପାରିଲେ ନାହିଁ। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ରାଜଧାନୀର ଯେଉଁମାନେ କ୍ରିକେଟ ପ୍ରେମୀ, କ୍ରିକେଟ ପ୍ରଶଂସକ ଅଛନ୍ତି, ଟିମ୍ ଇଣ୍ଡିଆର ଏଇ ଟାର୍ଗେଟକୁ ବା ଏଇ ବିଶାଳ ଲକ୍ଷ୍ୟ ଯାହା ରଖିଛି ଟିମ୍ ଇଣ୍ଡିଆର, ପାକିସ୍ତାନ ପାଇଁ ପ୍ରକୃତରେ କେତେ କଷ୍ଟସାଧ୍ୟ ହେବ, ଭାରତର ବୋଲିଂ ଲାଇନ୍ ଯାହା ଅଛି ସେମାନେ କିଭଳି ଭାବରେ ପ୍ରଦର୍ଶନ କରିବେ, ସିଧାସଳଖ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, 336 ରନ୍ ଏକ ଦିବସୀୟ କ୍ରିକେଟରେ କୌଣସି ଛୋଟ ସ୍କୋର ନୁହେଁ। ସ୍ୱାଭାବିକ ଭାବରେ ଏବେଠାରୁ ଆମେ ସମସ୍ତେ ଆଶା କରୁଛୁ କି ଟିମ୍ ଇଣ୍ଡିଆ ଏକ ବୃହତ ବିଜୟ ପାଇବ, କିନ୍ତୁ ଯେଉଁମାନେ କ୍ରିକେଟ ପ୍ରେମୀ ଦର୍ଶକ, ଟିଭି ଦର୍ଶକ ଖାସ କରିକି ଯେଉଁମାନେ ଅଛନ୍ତି, ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ? 336 ରନ୍ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ଗୋଟେ ପ୍ରକାର ଯଥେଷ୍ଟ କି? ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, କ'ଣ ଆସୁଛି ତାଙ୍କର ପ୍ରତିକ୍ରିୟା? କ୍ଷମା କରିବେ, ବୋଧେ ଦୀପକଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଦୀପକଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ। ଏବଂ ଆମେ ଦେଖୁଛେ ବର୍ତ୍ତମାନ 336 ରନ୍ ସ୍କୋର ବୋର୍ଡରେ ଲଗାଇ ସାରିଛି ଟିମ୍ ଇଣ୍ଡିଆ, ଅର୍ଥାତ୍ ପାକିସ୍ତାନକୁ ଜିତିବାକୁ ହେଲେ 337 ରନ୍ କରିବା ପାଇଁ ପଡ଼ିବ। ଏବଂ ଅନ୍ୟପଟେ ଯଦି ଦେଖିବା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ବିଜୟ ଶଙ୍କର, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କୁ ନେଇ ଭାରତର ବୋଲିଂ ଲାଇନ୍ ବେଶ ଶକ୍ତ ଏବଂ ଦକ୍ଷ ଲାଗୁଛି। ଏବଂ ଏହି ସମୟରେ ପାକିସ୍ତାନ ପ୍ରକୃତରେ 337 ରନ୍ର ଯେଉଁ ଲକ୍ଷ୍ୟକୁ କିଭଳି ଭାବରେ ଆରମ୍ଭ କରୁଛି, ଭାରତୀୟ ବୋଲର ଯେଉଁମାନେ ଅଛନ୍ତି ପାକିସ୍ତାନକୁ ପ୍ରାରମ୍ଭିକ ଝଟକା ଦେଉଛନ୍ତି କି, ତା ଉପରେ ବର୍ତ୍ତମାନ ସମସ୍ତ କ୍ରିକେଟ ପ୍ରେମୀଙ୍କ ନଜର ରହିଛି।
ଦେଖନ୍ତୁ ବିଭୁ, ଯଦି ଆମେ ଦେଖିବା, ଯେହେତୁ ଇଣ୍ଡିଆ ବ୍ୟାଟିଂ କରିସାରିଛି ଏବଂ ଟାର୍ଗେଟ୍ ବି ଦେଇସାରିଛି, ପାକିସ୍ତାନ ଆଗରେ ଟାର୍ଗେଟ୍ ଦେଇସାରିଛି, କିନ୍ତୁ ସେଥିପାଇଁ ମଧ୍ୟ ବା କ୍ରିକେଟ ପାଇଁ ଆମେ ଏବେ ଅଛୁ ଭୁବନେଶ୍ୱର ଏମ୍ପାୟାର୍ସ ହୋଟେଲରେ, ଯେଉଁଠି ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏଠାକୁ ଆସିବେ କିମ୍ବା ଯେଉଁମାନେ ହୋଟେଲକୁ ଆସିବେ, ସମସ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। LCD ଲଗାଯାଇଛି। ତା ସହିତ ଯେଉଁମାନେ ଖେଳ ପ୍ରେମୀ କୁହନ୍ତୁ କିମ୍ବା ଯେଉଁମାନେ ଆଜି ଖେଳକୁ ଏଠାରେ ଦେଖିବାକୁ ଚାହୁଁଛନ୍ତି, ସମସ୍ତେ ଏଠାରେ ପହଞ୍ଚିବା ପରେ ସେମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି, ବିଭିନ୍ନ ସୁସ୍ୱାଦର ଖାଇବା ମଧ୍ୟ କରାଯାଇଛି। ଏବଂ ଯଦି ଦେଖିବା, ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆପଣ ଜାଣିଛନ୍ତି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥାଏ ଏବଂ ସମସ୍ତେ ଆଶା ରଖିଥାନ୍ତି ଆଜିର ମ୍ୟାଚ୍ରେ କିଭଳି ଭାବରେ ଟିମ୍ ଇଣ୍ଡିଆ ବାଜିମାତ କରୁ ଏବଂ ପାକିସ୍ତାନକୁ ବଡ଼ ଧରଣର ପରାସ୍ତ କରୁ। ସେଥିପାଇଁ ମଧ୍ୟ ଏଠାରେ ମଧ୍ୟ ହୋଟେଲରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା ଆମେ। ସାର୍, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ଆପଣମାନେ ବ୍ୟବସ୍ଥା ମଧ୍ୟ କରିଛନ୍ତି, LCD ଲାଗିଛି, କ'ଣ ସବୁ ବ୍ୟବସ୍ଥା ରହିଛି ଆଜିର ମ୍ୟାଚ୍ରେ?
ଆସୁଛନ୍ତି କଥା ସେ ଲଲି ସେ ଆସୁଛନ୍ତି କହିବେ।
ତଥାପି କ'ଣ କ'ଣ ରହିଛି ଆଜିର?
ଆଜି ସ୍ପେଶିଆଲ ଫର୍ ରୋଷ୍ଟ ଚିକେନ୍, ଆମର tandoor chicken with lemon flavour, Chinese roast chicken and roast chicken with continental, three types of roast chicken and butter fried fish, special for cricket match. ବାକି ସୁଇଟ୍ସ, ପିଠା ଆମ ରଜ ପାଇଁ, ପ୍ଲସ୍ ଆମର ବୁଫେ।
କ'ଣ ସବୁ ରେଟ୍ କ'ଣ ରହିଛି? ରେଟ୍ ସବୁ କ'ଣ ରହିଛି?
ରୋଷ୍ଟ ଚିକେନ୍ ରେଟ୍ ରହିଛି ଆମର, ରୋଷ୍ଟ ଚିକେନ୍ ସହିତ ଗୋଟେ ବିୟର ଫ୍ରି ରହୁଛି, 1000 ଅଛି ତାର ପ୍ରାଇସ୍।
ନିଶ୍ଚିତ ଭାବରେ ବିଭୁ, ଆପଣ ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ଖାଇବା ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ, ଯେହେତୁ ରଜ ଚାଲିଛି, ରଜ ପିଠା କରାଯାଇଛି, ତା ସହିତ ବିଭିନ୍ନ ଚାଇନିଜ୍ ଫୁଡ଼୍ କୁହନ୍ତୁ, ଇଣ୍ଡିଆନ୍ ଫୁଡ଼୍ କୁହନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏଠାକୁ ଆସିବେ, ଯେଉଁମାନେ ଖେଳ ଦେଖିବା ପାଇଁ ଏଠି ଆସିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଆଭାସ କୁହାଯାଇଥିଲା ଯେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ରେ ଧୁମଧାମରେ ଏନ୍ଜୟ କରିବେ। ତୁମମାନେ ଯେଉଁମାନେ ବି ଏଠାକୁ ଆସନ୍ତି ସମସ୍ତେ, ଯେହେତୁ ଏବେ ବ୍ରେକ୍ ଚାଲିଛି, ବ୍ରେକ୍ ସମୟରେ ହୁଏତ ସାମାନ୍ୟ ଗହଳି ମଧ୍ୟ କମ୍ ରହିଛି, କିନ୍ତୁ ଆମେ ଦେଖିଥିଲୁ ୟା ପୂର୍ବରୁ କିମ୍ବା ଖେଳ ଚାଲିଥିବା ସମୟରେ ଗହଳି ଥିଲା। ଯେଉଁମାନେ ଦର୍ଶକ ଥିଲେ କିମ୍ବା ଯେଉଁମାନେ ଖେଳପ୍ରେମୀ ଥିଲେ ଏଠାକୁ ଆସିଥିଲେ ଏବଂ ଦେଖୁଥିଲେ ଏବଂ ଏ ଯେଉଁ ଖାଇବାର ମଜା ସାଙ୍ଗକୁ କ୍ରିକେଟର ମଜା ସେମାନେ ଏଠାରେ ନେଉଥିଲେ। ବିଭୁ।
ଦୀପକ, ତାହେଲେ ବର୍ତ୍ତମାନ ଯେଉଁ ଇଣ୍ଟରଭାଲ ହୋଇଛି ବା ମଝି ସମୟରେ ସମସ୍ତେ ଟିକେ ରିଫ୍ରେଶ୍ ହେଉଛନ୍ତି ଏବଂ ଆପଣ ଯାହା ଦେଖାଉଥିଲେ ଏକ ତାରକା ହୋଟେଲର ଚିତ୍ର, ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଭାରତ ପାକିସ୍ତାନ ମ୍ୟାଚ୍ ପ୍ରକୃତରେ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଏବଂ ଏହି ସମୟରେ ଯେଉଁମାନେ ଭାରତୀୟ କ୍ରିକେଟ ପ୍ରେମୀ ଅଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି କିଭଳି ଭାବରେ ସମସ୍ତେ ଏକାଠି ହୋଇ ଏହି କ୍ରିକେଟ ମ୍ୟାଚ୍ର ମଜା ନେବେ ବା ଉପଭୋଗ କରିବେ। ଏବଂ ଏହି କ୍ରମରେ ଆପଣ ଦେଖୁଛନ୍ତି ଆମେ ରାଜଧାନୀର ବିଭିନ୍ନ ହୋଟେଲ, ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗାମାନଙ୍କରେ ମଧ୍ୟ ଦେଖୁଛେ ଏଲ୍ଇଡି, ଏଲ୍ସିଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ଏକ ତାରକା ହୋଟେଲରୁ ବର୍ତ୍ତମାନ ଚିତ୍ର ଦେଖୁଥିଲେ, ଯେଉଁଠି ପୁରା ପ୍ରସ୍ତୁତି କରାଯାଇଛି ଲୋକେ କିଭଳି ଖାଇବେ ପିଇବେ ଏବଂ ମସ୍ତିରେ ସମସ୍ତେ ଏକାଠି ହୋଇ ଖେଳକୁ ଉପଭୋଗ କରିବେ, ଖାସ କରିକି ଭାରତ ଏବଂ ପାକିସ୍ତାନର ମ୍ୟାଚ୍। ଏପଟେ ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି ମୁକାବିଲା ଏବଂ କଳିଙ୍ଗ ଟିଭି ପକ୍ଷରୁ ଏକ କ୍ରିକେଟ କୁଇଜ୍ର ମଧ୍ୟ ପ୍ରତିଯୋଗିତା କରାଯାଇଥିଲା ଏବଂ ଆଜିର ପ୍ରଶ୍ନ ଥିଲା, ପାକିସ୍ତାନ ବିପକ୍ଷରେ ଦ୍ୱିତୀୟ ସର୍ବାଧିକ ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ କିଏ? ଏବଂ ସଠିକ୍ ଉତ୍ତର ହେଉଛି ରାହୁଲ ଦ୍ରାବିଡ଼। ଏବଂ ଆମେ ଯେମିତି ଆପଣମାନଙ୍କୁ ପ୍ରଶ୍ନ ପଚାରୁଥିଲୁ ଏବଂ ଉତ୍ତର ଆପଣମାନେ ପଠାଉଥିଲେ, ଏହି କ୍ରମରେ ପ୍ରଥମ ବିଜେତା ହୋଇଛନ୍ତି କଟକ କଣ୍ଟାପାଟଣାର ରାକେଶ କୁମାର ବେହେରା। ସେଭଳି ସୋନପୁର ଜିଲ୍ଲା ତରଭାର କମସରାର ରାକେଶ କୁମାର ପଣ୍ଡା ହୋଇଛନ୍ତି ଦ୍ୱିତୀୟ ବିଜେତା। ସେଭଳି ତୃତୀୟ ବିଜେତା ହେଉଛନ୍ତି କେନ୍ଦ୍ରାପଡ଼ା ଡେରାବିଶର ବର୍ଷାରାଣୀ ବେହେରା। ଅନ୍ୟ ଖବରକୁ ଆସିବା। ମାଲେସିଆରେ ଓଡ଼ିଆ କମ୍ୟୁନିଟି ପକ୍ଷରୁ ଧୁମଧାମରେ ରଜ ଉତ୍ସବ ପାଳିତ। ମାଲେସିଆରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ରଜ ପର୍ବ ପାଇଁ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଥିଲା। ଉତ୍ସବରେ ବହୁ ସଂଖ୍ୟାରେ ଓଡ଼ିଆ ଯୋଗଦେଇ ପୋଡ଼ପିଠା, ରଜପାନ ଏବଂ ଓଡ଼ିଆ ବ୍ୟଞ୍ଜନର ବେଶ୍ ମଜା ନେଇଥିଲେ। ଓଡ଼ିଶା ବାହାରେ ରହୁଥିଲେ ମଧ୍ୟ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ସେମାନେ ଭୁଲି ନାହାନ୍ତି। ରଜ ମୌଜରେ ପ୍ରବାସୀ ଓଡ଼ିଆମାନେ ସାମିଲ ହୋଇ ଓଡ଼ିଶାକୁ ଭଲ ପାଉଥିବା ଏବଂ ମାଟିର ମହକକୁ ଭୁଲି ନଥିବା କହିଛନ୍ତି। ନିଜ ପିଲାମାନଙ୍କୁ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସହିତ ପରିଚିତ କରାଇବା ପାଇଁ ଏହା ଏକ ସୁଯୋଗ ବୋଲି କହିଛନ୍ତି ମାଲେସିଆରେ ରହୁଥିବା ପ୍ରବାସୀ ଓଡ଼ିଆ ପରିବାର। ବିଦେଶ ମାଟିରେ ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ ରଖିବାକୁ ସେମାନେ ବଦ୍ଧପରିକର ବୋଲି ମାଲେସିଆ ଓଡ଼ିଆ କମ୍ୟୁନିଟିର ସଭାପତି ଦୀପ୍ତିରଞ୍ଜନ ନନ୍ଦ କହିଛନ୍ତି। ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ପକ୍ଷରୁ ରାଜଧାନୀ ରାଜରାସ୍ତାରେ ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱର ଷ୍ଟେସନ ପରିସର, ରାଜମହଲ, କଳ୍ପନା ଛକ ପରିସର ସହ ବିଭିନ୍ନ ଅଞ୍ଚଳ ବୁଲି ପରିବେଶ ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ବ୍ରହ୍ମପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ଦୀର୍ଘ 6 ବର୍ଷ ହେବ ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରି ଆସୁଛି। ପଲିଥିନ୍ ବ୍ୟବହାରକୁ ରୋକିବା, ଅଧିକରୁ ଅଧିକ ଗଛ ଲଗାଇ ସବୁଜିମା ସୃଷ୍ଟି କରିବା ପାଇଁ ସଚେତନତା କରାଇବା ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ଭୁବନେଶ୍ୱରରୁ ସାରା ରାଜ୍ୟବାସୀଙ୍କୁ ବିନମ୍ର ଅନୁରୋଧ କରିବା ପାଇଁ ଆସିଛୁ। ଆଜି ୟା ପରେ ପୁରୀ ଯିବୁ, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯିବୁ। ଯେ ପ୍ରଥମ ଜିନିଷ ହେଲା, ଆମେ ତିନୋଟି ବାର୍ତ୍ତା ନେଇକି ସାରା ରାଜ୍ୟରେ ବୁଲୁଛୁ। ପ୍ରଥମ ବାର୍ତ୍ତା ହେଲା, ଯେଉଁ ରାଜ୍ୟ ସରକାର, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ପଲିଥିନ୍ ବ୍ୟାନ୍ ହେଉ, ତାକୁ ଲୋକମାନେ ମାନନ୍ତୁ, କାରଣ ସରକାର ଚାହିଁଲେ ସବୁ ଜିନିଷ ହେବ ନାହିଁ। ଦ୍ୱିତୀୟ ବାର୍ତ୍ତା ହେଲା, ଆମେ ଧର୍ମ ନାଁରେ ଅଧର୍ମ ନାଁରେ ଜଳକୁ ଦୂଷିତ କରୁଛୁ ଆଉ ଜଳକୁ ସଂରକ୍ଷିତ କରୁନାହୁଁ। ତେଣୁ ଦ୍ୱିତୀୟ କଥା ହେଲା, ଆମେ ଜଳ ସଂରକ୍ଷଣ ଏବଂ ଜଳକୁ ପଲ୍ୟୁଟ୍ ନ କରିବା ପାଇଁ ଲୋକମାନଙ୍କୁ ବିନୀତ ଅନୁରୋଧ କରୁଛୁ। ତୃତୀୟ କଥା ହେଲା, ଯେଉଁଟା ସମସ୍ତେ ଆମେ କରୁଛୁ ଆଉ ରାଜ୍ୟ ସରକାର ବି ତାକୁ ପଦକ୍ଷେପ ନେଇଛନ୍ତି, ସେ ହେଲା ଯେ ସବୁଠି ଗଛ ସମସ୍ତେ ଲଗାଇବା, ଆଉ ଗଛ ଲଗାଇବା ନୁହଁ, ଗଛ ବଢ଼େଇବା ମଧ୍ୟ।
ଇଣ୍ଡିଆନ୍ ବ୍ୟାଙ୍କ କର୍ମଚାରୀଙ୍କଠାରୁ 35 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ମିଳିଛି ସିସିଟିଭି ଫୁଟେଜ୍। ସନ୍ଦେହ ଘେରକୁ ଆସିଛି ଏକ ଇନୋଭା କାର୍। କାର୍ଟି ନମ୍ବରବିହୀନ ଥିବା ସିସିଟିଭି ଫୁଟେଜ୍ରୁ ସ୍ପଷ୍ଟ ହୋଇଛି।
କାର୍ଟି କଟକ ଅଭିମୁଖେ ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଲୁଟେରାଙ୍କର କୌଣସି ବି ଟେର୍ ପାଇପାରିନାହିଁ ପୋଲିସ। ସେପଟେ ଘଟଣାର ତଦନ୍ତ ଜାରି ରହିଥିବା ଗତକାଲି ଭୁବନେଶ୍ୱର ଡିସିପି ସୂଚନା ଦେଇଥିଲେ। ଗତ ଶୁକ୍ରବାର ଅପରାହ୍ନରେ ଶହୀଦନଗରରୁ ନିଆଳି ଶାଖାକୁ ଯାଉଥିବା ଇଣ୍ଡିଆନ୍ ବ୍ୟାଙ୍କର ଏକ ଗାଡ଼ିରୁ 5ରୁ 6 ଜଣ ଦୁର୍ବୃତ୍ତ 35 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ଗାଡ଼ିରେ ଥିବା କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। ଆଜିକୁ 36 ଦିନରେ ପହଞ୍ଚିଛି ଭଞ୍ଜନଗର ଓଏସ୍ଆର୍ଟିସି କର୍ମଚାରୀଙ୍କ ଧାରଣା। ଗଡ଼ିପାରୁନି ଓଏସ୍ଆର୍ଟିସି ବସ୍। ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିବା ପ୍ରାୟ 20ଟି ବସ୍ ଏବେ ଅଚଳ ହୋଇପଡ଼ିଛି। କାମ ନ ପାଇ ଭଞ୍ଜନଗର ୟୁନିଟ୍ର ଶତାଧିକ କର୍ମଚାରୀ ଏବଂ ତାଙ୍କ ପରିବାର ଏବେ ଦୁଃଖ ଏବଂ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। 7 ମାସର ବକେୟା ଦରମା ଦାବିରେ କର୍ମଚାରୀମାନେ ଧାରଣାରେ ବସିଥିବା ବେଳେ ଏହାର ସମାଧାନ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିଲା। ଉପଜିଲ୍ଲାପାଳ ସମାଧାନ ପାଇଁ ବୈଠକ ଡାକିଥିଲେ, କିନ୍ତୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଆନ୍ଦୋଳନ ସାରା ଓଡ଼ିଶା ବ୍ୟାପିବ, ଆହୁରି ବ୍ୟାପିବ। ଏ ମନମୁଖୀ କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ ତୁରନ୍ତ। ଭଞ୍ଜନଗରରେ ବସ୍ ବନ୍ଦ ହେଇ ତାକୁ କାର୍ଯ୍ୟକ୍ରମ କରାଯାଉ, କର୍ମଚାରୀ ଦରମା ଦିଆଯାଉ ଏବଂ ରେଗୁଲାରାଇଜ କରାଯାଉ, ଏ ଆମ ଦାବି କରୁଛୁ।
ବାପା ମାଆକୁ ମେଡ଼ିସିନ ଟିକେ ଦେଇପାରୁନୁ, ନିଜର ମଧ୍ୟ ମେଡ଼ିସିନ ଆମେ ଟିକେ ଆଣିପାରୁନୁ। ପିଲାମାନଙ୍କ ରାତି ପାଇଲେ ଜଏନିଂ ହେବ, କେଉଁ ପିଲା ପାଠ ପଢ଼ିବ ସେ ଚିନ୍ତା ତ ଦୂରର କଥା। ଆର୍ଥିକ ଅବସ୍ଥା ଭାରି ଦୁର୍ବଳ ହୋଇପଡ଼ିଲାଣି, ଯେଉଁଟାକି ଆମେ କଳନ୍ଦରୁ ଆଣି ଚଳିବାର ବ୍ୟସ୍ତ।
ଫିଲ୍ଡ ଷ୍ଟାଫ୍, କଣ୍ଡକ୍ଟର, ଡ୍ରାଇଭର ଏମାନଙ୍କର କିଛି ଭୂମିକା ନାହିଁ କ୍ଷତି ହେବା ପାଇଁ। ଏମାନେ ବସ୍ ତ ପ୍ରାୟ ଲିଜ୍ ଦେଇଛନ୍ତି, ସେ ଲିଜ୍ଧାରୀ ଆଉ ଏମାନଙ୍କର ମଧୁଚନ୍ଦ୍ରିକା ଅଛି ଅଫିସରମାନଙ୍କର, ସେଥିପାଇଁ କ୍ଷତି ହେଉଛି।
ଆଲୋଚନା କଲା ପରେ ଆମେ ଏହା ନିଷ୍ପତ୍ତି ନେଲୁ ଯେ ଏଟାକୁ ଆମେ ପୁଣି ଥରେ ଜିଏମ୍ ଓଏସ୍ଆର୍ଟିସିଙ୍କୁ ପୁଣି ଥରେ ଜଣେଇବୁ, ତାଙ୍କୁ ଏଇ ଯେଉଁ ସିଚୁଏସନ୍ ବିଷୟରେ ଅବଗତ କରାଇବୁ। ତା ସହିତ ଆମେ ଜିଏମ୍ ସାଙ୍ଗରେ ଆଗରୁ ମୁଁ ମଧ୍ୟ କଥା ହେଇଥିଲି ଯେ ସିଫ୍ଟିଂ ବାବଦରେ, ତେଣୁ ଆମେ ଭାବୁଛୁ ଏଇଟା ସମାଧାନ ହେଇଯିବ।
ଘରକୁ ଆସିବା। ଉଦ୍ଘାଟିତ ହୋଇଛି ଦିଲୀପ ତିର୍କୀ ଷ୍ଟାଣ୍ଡ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଷ୍ଟାଣ୍ଡକୁ ଉଦ୍ଘାଟନ କରିଛନ୍ତି ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ଭୁବନେଶ୍ୱରର ଶହୀଦ ସ୍ପୋର୍ଟିଂ ଖେଳ ପଡ଼ିଆରେ ନିର୍ମାଣ କରାଯାଇଛି ଏହି ଷ୍ଟାଣ୍ଡ। ହକି ଖେଳ ସହ ହକି ଷ୍ଟାରଙ୍କୁ ସମ୍ମାନ ଜଣାଇ କ୍ଲବ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି। ଏହି ଅବସରରେ କ୍ଲବର ସମ୍ପାଦକ ପଙ୍କଜ ପଟ୍ଟନାୟକଙ୍କ ସହିତ ବହୁ କ୍ରିକେଟ ପ୍ରେମୀମାନେ ଉପସ୍ଥିତ ଥିଲେ।
ଗର୍ବ ଖୁସିର କଥା, ଇମୋସନାଲ ମୁମେଣ୍ଟ, କାହିଁକି କ୍ରିକେଟ କ୍ଲବରେ ଶହୀଦ ସ୍ପୋର୍ଟିଂ କ୍ଲବରେ ମୋ ନାଁରେ ଗ୍ୟାଲେରୀ କରିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଶହୀଦ ସ୍ପୋର୍ଟିଂ କ୍ରିକେଟ କ୍ଲବର ମେମ୍ବର୍ସମାନଙ୍କୁ, ସ୍ପେଶାଲି ସେକ୍ରେଟାରୀ ପଙ୍କଜ ପଟ୍ଟନାୟକଙ୍କୁ, ତ ଆଜି ମୋ ନାଁରେ ଗ୍ୟାଲେରୀ କରିଛନ୍ତି।
ଆମର ଅଳ୍ପ ଦିନ ଆଗରେ ଆମେ ଦେବାଶିଷ ମହାନ୍ତି ପ୍ରେସ୍ ବକ୍ସ କରିଥିଲୁ, ଆଉ ଦିଲୀପ ତିର୍କୀ ଆମ କ୍ଲବର ଅନରାରୀ ଲାଇଫ୍ ମେମ୍ବର 98ରୁ ଅଛନ୍ତି। ସେଥିପାଇଁ ଯେହେତୁ ଗଭର୍ଣ୍ଣମେଣ୍ଟ ବି କିଛି କଲାନି, ଆମେ ତାଙ୍କ ନାଁରେ ଏଇଟା ଉତ୍ସର୍ଗ କଲୁ।
ଅନ୍ୟ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ରୋଗୀଙ୍କ ଚିକିତ୍ସା ପାଇଁ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୈନିକ 100ରୁ ଉର୍ଦ୍ଧ୍ୱ ରୋଗୀ ଆସୁଥିବା ବେଳେ ଏଠାରେ ଅଛନ୍ତି ମାତ୍ର ଜଣେ ଏମ୍ବିବିଏସ୍ କଣ୍ଟ୍ରାକ୍ଚୁଆଲ ଏବଂ ଜଣେ ଆୟୁଷ ଡାକ୍ତର। ଏନେଇ ଆଜି ରେଙ୍ଗାଳି ବିଧାୟକ ନାଉରୀ ନାୟକ ଅଚାନକ ରେଙ୍ଗାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗସ୍ତ କରିଥିଲେ। ଏହି ସମୟରେ ହସ୍ପିଟାଲର ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ବିଧାୟକ। ସ୍ୱାସ୍ଥ୍ୟକେନ୍ଦ୍ରର ଦୁରାବସ୍ଥା ପାଇଁ ପଡ଼ୋଶୀ ଝାରସୁଗୁଡ଼ାର ବିଜେଡି ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସିଂ ସାହା ଭରସା ବୋଲି କହିଥିଲେ ବିଜେପି ବିଧାୟକ ନାଉରୀ ନାୟକ।
ଦେଖୁନ୍ ଆଜ୍ଞା, ଏଠାନେ ତ ଡକ୍ଟର ସଫିସିଏଣ୍ଟ ନିନ। ସଫିସିଏଣ୍ଟ ମାନେ ଗୁଟେ ବି ଡକ୍ଟର ନିନ। କମ ସେ କମ ଇନେ ତିନିଟା ଡାକ୍ତର ହେବାର କଥା, ତିନି ସିଫ୍ଟରେ ତିନିଟା ଡକ୍ଟର ହେବାର କଥା, ସଫିସିଏଣ୍ଟ ଡକ୍ଟର ହେବାର କଥା, ଯେନ୍ଟା କି ତାର ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ। ଆଉ ଆମର ଏଠାନେ କମ ସେ କମ ଦିନକୁ 100, 200, 300 ହେଇଯାଉଛନ୍ ପେସେଣ୍ଟ ଆସୁଛନ୍। ଆଉ ବହୁତ ମାନେ ପୁରା ଅବହେଳା ହେଇଛେ ଇ ଡକ୍ଟରଖାନା।
ଆମେ ଯେତେବେଳେ ହସ୍ପିଟାଲ ଆସୁଛୁଁ, ହସ୍ପିଟାଲରେ କେନ୍ସି ଡେଲିଭରି କେସ୍ ହେଲେ ବି ଡେଲିଭରି ମାନେ ସେମାନେ ନେଇ କରବାର୍, ସବୁ ସମ୍ବଲପୁର ପଠେଇ ଦଉଛନ୍। ଆମେ ପଇସା ଖର୍ଚ୍ଚ କରି ସମ୍ବଲପୁର ବି ଯାଉଛୁଁ। ସମ୍ବଲପୁରରେ ତ ସମ୍ବଲପୁର ଗଲା ପରେ ମାନେ ଖର୍ଚ୍ଚ ବହୁତ, ତ ସେ ଅସୁବିଧା ମାନେ ଆମକୁ ମିଲୁଛେ।
ଯେତିକି ପପୁଲେସନ୍ ଅନୁସାରେ ଆମର PHC ନ୍ୟୁର ଆମର କାପାସିଟି ବାହାର ହେଇଯାଉଛି, ମାନେ ପେସେଣ୍ଟ ଯେତିକି ହେବା କଥା ତାଠୁ ବହୁତ ଗୁଣ ଅଧିକା ହେଇଯାଉଛି। ତେଣୁ ଆମକୁ ଟିକେ ୱାର୍କଲୋଡ଼ ବେଶୀ ପଡ଼ିବାକୁ ପଡ଼ୁଛି। ଆଉ ପୋଷ୍ଟ ବି କେତେଟା ଫାଙ୍କା ରହିଛି, ସୁଇପର ପୋଷ୍ଟ ନାହିଁ 3-4 ବର୍ଷ ହେଲାଣି। ଡକ୍ଟର ପୋଷ୍ଟ ଆକ୍ଚୁଆଲି ଗୋଟେ, କିନ୍ତୁ ଗୋଟେ ରହିଛନ୍ତି, ଆଉ ସେ ଟେମ୍ପୋରାରୀ ରହିଛନ୍ତି ଅବଶ୍ୟ, କିନ୍ତୁ ପୋଷ୍ଟ ଗୋଟେ ଜଣେ ରହିଛନ୍ତି।
ରେଙ୍ଗାଲି ଭଳିଆ ତାନେ ରାସ୍ତା କଡ଼ରେ ତାନେ ହସ୍ପିଟାଲର ଏଭଳି ଦୁରାବସ୍ଥା, ଯେଉଁଟାକି ମୁଁ ଉଦ୍ବେଗ ପ୍ରକାଶ କରୁଛି। ଏବଂ କାରଣ କେଉଁ କେଉଁ ଜିନିଷ ପାଇଁ କହିବେ, ମେଡ଼ିସିନର କଥା କୁହନ୍ତୁ, ୱାର୍ଡ଼ରେ ଯେଉଁଟା ପେସେଣ୍ଟ ହେଉଛନ୍ତି ତା କଥା କୁହନ୍ତୁ, କିମ୍ବା ଡକ୍ଟର ତ ଗୋଟେ ଡକ୍ଟର ଅଛନ୍ତି, ସେ ଡକ୍ଟର ଆଜି ନାହାନ୍ତି, ରାତିରେ ଆସି ଠକ୍ ଠକ୍ କବାଟ ବାଡ଼େଇଲେ ବି କେହି ଏଠି ବାହାରି ନାହାନ୍ତି।
ତେଣୁ ଏ ଅବସ୍ଥା, ହସ୍ପିଟାଲର ଅବସ୍ଥା ଅତ୍ୟନ୍ତ ଖରାପ ଅବସ୍ଥା।
ଜୁଲାଇ 4 ତାରିଖରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ଜଳଲାଗି ପରେ ଦୁର୍ଲଭ ଗଜାନନ ବେଶରେ ମହାପ୍ରଭୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ଘରେ 15 ଦିନ ରହିବେ। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଏପଟେ ଶ୍ରୀ ଅଙ୍ଗରକ୍ଷକ ଭାବେ ପରିଚିତ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ ପରେ ମହାପ୍ରଭୁଙ୍କ ବାହୁଟ କଣ୍ଟ କରିଛନ୍ତି। କୋଠ ସୁଆଁସିଆମାନେ ରତ୍ନସିଂହାସନ ନିକଟରେ ଆଜିଠୁ ପହଣ୍ଡି ପାଇଁ ଚାରମାଳ ବାନ୍ଧିବା କାର୍ଯ୍ୟ କରୁଛନ୍ତି। ସେହିଭଳି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦଇତାପତିମାନେ ସେନା ପଟା ଲାଗି କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଆପଣମାନେ ଯେମିତି ଜାଣିଛନ୍ତି କି ରଥ ନିର୍ମାଣ କାର୍ଯ୍ୟ ହେଉ ବା ରଥ କାଠ ଅନୁକୂଳ ହେଉ, ସେ ସମୟରେ ରଥଯାତ୍ରା ପାଇଁ ଆମେ କହିଥାଉ ସବୁବେଳେ କି ରଥ ନିର୍ମାଣ କାମ ବା ରଥଯାତ୍ରା ପାଇଁ ଗୋଟେ ପ୍ରକାର ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଆମେ ଦେଖେ ପ୍ରକୃତରେ ବିଧିବଦ୍ଧ ଅବଗଣନା ଆରମ୍ଭ ହୁଏ ସ୍ନାନଯାତ୍ରା ବା ଦେବ ସ୍ନାନ ପୂର୍ଣ୍ଣିମା ପରେ। ତେବେ ଯେତେବେଳେ ଆସନ୍ତାକାଲି ସ୍ନାନଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା ରହୁଛି ଏବଂ ଖାସ୍ କରିକି ଜଗନ୍ନାଥ ସଂସ୍କୃତି ଓଡ଼ିଆ ପରମ୍ପରାରେ ଏହାର ମହତ୍ତ୍ୱ ମଧ୍ୟ ବେଶ ଗୁରୁତ୍ୱ ରଖେ, ସେ ଦୃଷ୍ଟିକୋଣରୁ ଆସନ୍ତାକାଲି ପାଇଁ କ'ଣ ପ୍ରସ୍ତୁତି କରାଯାଇଛି ଏବଂ ଆପଣମାନେ ଯେମିତି ଜାଣିଛନ୍ତି ଫନି ଯିବା ପରେ ବର୍ତ୍ତମାନ ଧୀରେ ଧୀରେ ପୁରୀ ସହର ମେରୁଦଣ୍ଡ ସଳଖି ଛିଡ଼ା ହେବାରେ ଲାଗିଛି। ଠିକ୍ ଏହି ସମୟରେ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର କ'ଣ ସବୁ ବ୍ୟବସ୍ଥା ହାତକୁ ନେଇଛନ୍ତି, କାଲି କେତେ ଲୋକଙ୍କର ସମାଗମ ହେବା ଆକଳନ କରାଯାଉଛି, ପୁରା ସୂଚନା ପାଇଁ ଶ୍ରୀକ୍ଷେତ୍ରରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆସନ୍ତାକାଲି ଯେତେବେଳେ ସ୍ନାନଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା, ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଛି ଶ୍ରୀକ୍ଷେତ୍ର ଉପରେ। ଆସନ୍ତାକାଲି ପାଇଁ ବ୍ୟବସ୍ଥା କ'ଣ, ଆୟୋଜନ କ'ଣ କରାଯାଇଛି, କିଭଳି ଭାବରେ ସବୁକିଛି ସୁରୁଖୁରୁରେ ଏବଂ ସଠିକ୍ ଭାବରେ ସମ୍ପାଦନ ହେବ?
ଦେଖନ୍ତୁ ବିଭୁ, ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଯେଉଁ ରହିଛି ସେଥିପାଇଁ ବିଭିନ୍ନ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି। ଗୋଟିଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ, ଯେଉଁଥିରେ କି ଶ୍ରୀମନ୍ଦିର ପ୍ରଶାସନ ସହିତ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରହିବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି ଆଉ ଗୋଟିଏ ପ୍ରସ୍ତୁତି ହେଉଛି ସୁରକ୍ଷା ଦୃଷ୍ଟିରୁ, ଯାହାକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ମିଳିତ ଭାବେ କରାଯାଇଛି। ଏବଂ କହି ରଖେ ଯେ ଆସନ୍ତାକାଲି ଯାହା ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ସେ ଅନୁଯାୟୀ ରାତି ଭୋର 4:30ରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ପରେ ପହଣ୍ଡି ଆରମ୍ଭ ହୋଇଯିବ ଏବଂ ପାଖାପାଖି 6:30 ମଧ୍ୟରେ ସମସ୍ତ ପହଣ୍ଡି ସରିବ। ପହଣ୍ଡି ଶେଷ ହେବା ପରେ ପରେ ଯାହା ଦୈନନ୍ଦିନ ନୀତି ଗୁଡ଼ିକ ଯାହା ଅଛି ତାହା ରତ୍ନବେଦୀରୁ ଅଣାଯିବା ପରେ ମହାପ୍ରଭୁଙ୍କୁ ସ୍ନାନବେଦୀରେ ସମସ୍ତ ନୀତି ସମ୍ପନ୍ନ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ମହାସ୍ନାନ ଯାହା 11ଟାରୁ ଦିନ ଅପରାହ୍ନ 2ଟା ପର୍ଯ୍ୟନ୍ତ ସ୍ନାନ ଯାତ୍ରା ସ୍ନାନ ହେବା ବା ଜଳବିଜେ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ମହାପ୍ରଭୁଙ୍କର ଯାହା ରହିଛି ଯେ ଗଜପତି ଆସିବେ ଏବଂ ଛେରା ପହଁରା ନୀତି ମଧ୍ୟ ସମ୍ପନ୍ନ ହେବ। ତାପରେ ପରେ ମହାପ୍ରଭୁଙ୍କର 4ଟାରେ ଯେଉଁ ହାତୀ ବେଶ ଅଛି ବା ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏବଂ ଯେଉଁ ସମୟ ନିର୍ଘଣ୍ଟ ରହିଛି ଯେଉଁଥିରେ କି ଭକ୍ତମାନେ ସିଧାସଳଖ ସ୍ନାନ ବେଦୀକୁ ଯାଇକି ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। କାରଣ ଆମେ ଦେଖୁ ଯେ ପ୍ରତ୍ୟେକ ବର୍ଷ ହାତୀ ବେଶ ସମୟରେ ହିଁ ଲକ୍ଷ ଲକ୍ଷ ଭକ୍ତ ସିଧାସଳଖ ସ୍ନାନ ବେଦୀକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଏଇ ତ ହେଲା ନୀତି ନିର୍ଘଣ୍ଟ କଥା। କିନ୍ତୁ ଆମେ ଦେଖିବା ଯଦି ସୁରକ୍ଷା ବ୍ୟବସ୍ଥା କଥା, କାରଣ ଆସନ୍ତାକାଲି ପୁରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟ ସମାଗମ ହେବ। ତାକୁ ଦୃଷ୍ଟିରେ ରଖି ଯାହା ଆଜି କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ତାଙ୍କ ସ୍ତରରେ ଗୋଟିଏ ବୈଠକ କରିଥିଲେ, ସମୀକ୍ଷା କରିଥିଲେ, ସେଥିରେ ଯାହା ପ୍ରସ୍ତୁତି କରାଯାଇଛି ପାଖାପାଖି 42 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛନ୍ତି, 3 ଜଣ ଏସ୍ପି ଏବଂ 6 ଜଣ ଆଡିସନାଲ ଏସ୍ପି ପାହ୍ୟାର ଅଧିକାରୀ ରହିବେ। ତା ସହିତ ମଧ୍ୟ 225ରୁ ଅଧିକ ଅଧିକାରୀ ବିଭିନ୍ନ ସ୍ଥାନରେ ମଧ୍ୟ ରହିବେ, ବିଶେଷ କରି ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଏବଂ ବିଶେଷ କରି ସିଂହଦ୍ୱାର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯାହା ରହିଛି ପୁରୀ ସ୍ଥାନ ପୁରୀର, ସେଠାରେ ମଧ୍ୟ ମୁତୟନ କରାଯିବାକୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଯାହାଫଳରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷାର ସହ ସେମାନେ ଶ୍ରୀମନ୍ଦିର ବାହାରୁ ଏବଂ ସିଂହଦ୍ୱାର ସମ୍ମୁଖରୁ ମହାପ୍ରଭୁଙ୍କର ହାତୀବେଶ ଏବଂ ଭିତରେ ମଧ୍ୟ ସ୍ନାନ ମେଳା ସମୟରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ଏ ସମସ୍ତ ବନ୍ଦୋବସ୍ତ ସହିତ ମଧ୍ୟ କଡ଼ା ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ମଧ୍ୟ ପୁରୀ ସହରରେ କରାଯାଇଛି। ଯେଉଁମାନେ ଆସୁଛନ୍ତି ବାହାରକୁ, କାରଣ ଅନେକ ଦେଖୁ ଯେ ସେଇଦିନ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରି ପୁଣି ଫେରିବାକୁ ଚାହିଁଥାନ୍ତି, ସେଥିପାଇଁ ମଧ୍ୟ ଦୁଇ ଚକିଆ ଯାନ ପାଇଁ ଅନେକ ଅଲଗା ଜାଗାରେ ଏବଂ ଚାରି ଚକିଆ ଯାନ ପାଇଁ ଅଲଗା ଜାଗାରେ ଟ୍ରାଫିକ କଟକଣା କରାଯାଇଛି ଏବଂ ପାର୍କିଂର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ପୁରୀ ଯେଉଁ ଆସୁଥିବା ବସ୍ ଗୁଡ଼ିକ ପୁରୀ ବ୍ରହ୍ମଗିରିରୁ ଆସୁଥିବା ଏବଂ ଏପଟେ କୋଣାର୍କ ଏବଂ ଭୁବନେଶ୍ୱର ପଟୁ ଆସୁଥିବା ବସ୍ ଗୁଡ଼ିକ ମଧ୍ୟ ତାର ମଧ୍ୟ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ବଡ଼ଦାଣ୍ଡକୁ ଆସିବା ପାଇଁ, ସେମାନଙ୍କୁ ମଧ୍ୟ ଆସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଟାଉନ ବସ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ବଡ଼ଦାଣ୍ଡ ଭିତରେ କୌଣସି ଯାନବାହନ ଯିବା ଉପରେ ବା ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଏ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଆସନ୍ତାକାଲି ଯେହେତୁ ସ୍ନାନଯାତ୍ରା ରହୁଛି, ସେଥିପାଇଁ ମଧ୍ୟ ଆଜି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯାହା ସବୁ ନୀତି କରାଯିବା କଥା, କାରଣ ମହାପ୍ରଭୁଙ୍କର ଯେଉଁ ରହିଛି ତାଙ୍କର ଶ୍ରୀଅଙ୍ଗକୁ ତାକୁ ସୁରକ୍ଷା ଦିଆଯାଇଥାଏ। ତେଣୁ ଆଜି ନିର୍ଦ୍ଦିଷ୍ଟ ଭାବେ ଯେଉଁ ଦୈତାପତି ସେବାୟତ ମାନେ ସେମାନେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ କରିଛନ୍ତି, ଯେଉଁଟା କୁହାଯାଏ ସେନାପଟା ଲାଗି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେନାପଟା ଲାଗି କରାଯାଇଛି ଏବଂ ଯେଉଁ କୋଠ ସୁଆଁସିଆ ସେବାୟତ ମାନେ ଅଛନ୍ତି ସେମାନେ ଚାରମାଳ ମଧ୍ୟ କରିଛନ୍ତି, କାରଣ ରତ୍ନ ବେଦୀରୁ ମହାପ୍ରଭୁଙ୍କୁ ଅଣାଯିବ, ପହଣ୍ଡି ବିଜେ କରାଯିବ। ତେଣୁ ଯେଉଁ ଚାରମାଳ ବନ୍ଧା ସେ କାର୍ଯ୍ୟ ମଧ୍ୟ ଗତକାଲି ରାତିରେ ଆରମ୍ଭ ହୋଇଥିଲା, ତା ଆଜି ସକାଳୁ ସମ୍ପନ୍ନ ହୋଇଛି ଏବଂ ଆଜି ସକାଳୁ ମଧ୍ୟ ପାଖାପାଖି 2ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି କାର୍ଯ୍ୟକ୍ରମ ତାହା ମଧ୍ୟ ସମ୍ପନ୍ନ ହୋଇଛି। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛି ସ୍ନାନବେଦୀ ବର୍ତ୍ତମାନ ମହାପ୍ରଭୁଙ୍କୁ ସେଠାରେ ସ୍ନାନ ବା ଜଳପିଜେ କରିବା ପାଇଁ। ଏବଂ ଆମେ ଦେଖୁଛୁ ଯେ ପ୍ରଶାସନ, କେବଳ ଶ୍ରୀମନ୍ଦିର ପ୍ରଶାସନ ନୁହେଁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବିଶେଷ କରି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଶେଷ ହେବ। ବିଭୁ।
ତାହେଲେ ଆମେ କହିପାରିବା କିଛି ଦିନ ତଳେ ଗୋଟେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥିଲା ଶ୍ରୀକ୍ଷେତ୍ର ଏବଂ ତାପରେ ପରେ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ସ୍ନାନଯାତ୍ରା ଆସୁଛି, ଆଗକୁ ଘୋଷଯାତ୍ରା ରହୁଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। କିଭଳି ଭାବରେ ଶ୍ରୀକ୍ଷେତ୍ର ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ, ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯିବ ଏବଂ ଆପଣ ଯେମିତି ସୂଚନା ଦେଉଥିଲେ ସେ ଟ୍ରାଫିକ୍ କଟକଣା କଥା କୁହନ୍ତୁ, ଲୋକଙ୍କର ଭିଡ଼ ନିୟନ୍ତ୍ରଣ କଥା କୁହନ୍ତୁ, ବ୍ୟବସ୍ଥିତ ଦର୍ଶନ କଥା କୁହନ୍ତୁ, ଏଇ ସବୁ ଦିଗକୁ ଗୋଟେ ପ୍ରକାର ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ। ତ ଆମେ ଆଶା କରିବା ଆସନ୍ତାକାଲିର ସ୍ନାନଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା ସବୁକିଛି ବ୍ୟବସ୍ଥିତ ଏବଂ ସଂଗଠିତ ଭାବରେ ବା ସୁଚାରୁ ରୂପରେ ସମ୍ପାଦିତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିଶ୍ୱକପ୍ରେ ବିଗ୍ ଟିକେଟ୍ ଲଢ଼େଇ, ପାକିସ୍ତାନ ଆଗରେ 337 ରନ୍ର ଟାର୍ଗେଟ୍ ରଖିଲା ଭାରତ। ରୋହିତ ଶର୍ମାଙ୍କ ବୃହତ୍ ଶତକ, ଦିନିକିଆରେ ଦ୍ରୁତତମ 11,000 ରନ୍ ପୂରଣ କରି ରେକର୍ଡ କଲେ ବିରାଟ କୋହଲି। ରାଜ୍ୟସଭା ଉପନିର୍ବାଚନରେ 3 ଆସନ ପାଇଁ ବିଜେଡି ପାଖରେ ରହିଛି ଆବଶ୍ୟକୀୟ ସଂଖ୍ୟା। କାହାକୁ ମନୋନୀତ କରିବେ ବିଜେଡି ସୁପ୍ରିମୋ? ରେସ୍ରେ ଅରୂପ, ଅମର ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ରବୀନ୍ଦ୍ର ଜେନା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ନଳିନୀ ପ୍ରଧାନ ଏବଂ ମଙ୍ଗଳା କିଷାନ। ମାଓ ମୁକାବିଲା ନେଇ କେନ୍ଦ୍ରୀୟ ସୁରକ୍ଷା ବଳ ବାବଦରେ କେନ୍ଦ୍ର ମାଗିଥିବା 3400 କୋଟି ଟଙ୍କା ଛାଡ଼ ହେଉ। ନୀତି ଆୟୋଗ ବୈଠକରେ ନବୀନଙ୍କ ଦାବିକୁ ଯୁକ୍ତିଯୁକ୍ତ କହିଲେ ପୂର୍ବତନ ପୋଲିସ ଅଧିକାରୀ। ସେପଟେ ମାଓ ଉପଦ୍ରୁତ ଜିଲ୍ଲାରେ କଳାହାଣ୍ଡିକୁ ସାମିଲ କରିବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ବଡ଼ ବିଜୟ ପରେ ସବୁ ରାଜନୈତିକ ଦଳର ସାଂସଦଙ୍କୁ ଭେଟିଲେ ମୋଦି। ସର୍ବଦଳୀୟ ବୈଠକରେ ଲୋଡ଼ିଲେ ସହଯୋଗ। କାଲିଠାରୁ ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ। 19ରେ ସବୁ ରାଜନୈତିକ ଦଳର ମୁଖିଆଙ୍କୁ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ମମତା ବାନାର୍ଜୀଙ୍କ ସହ ଆଲୋଚନା ପାଇଁ ରାଜି ହେଲେ ପଶ୍ଚିମବଙ୍ଗ ଡାକ୍ତର। ସର୍ତ୍ତ, ରୁଦ୍ଧଦ୍ୱାର ନୁହେଁ, ଗଣମାଧ୍ୟମ ଆଗରେ ଆଲୋଚନା। ସେପଟେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର କାଲି ଦେଶବ୍ୟାପୀ 24 ଘଣ୍ଟିଆ ଆନ୍ଦୋଳନ। ଓପିଡି ସେବା ବାଧାପ୍ରାପ୍ତ ହେବା ଆଶଙ୍କା। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଜଳଲାଗି ପରେ ଦୁର୍ଲଭ ଗଜାନନ ବେଶରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କଲା ପୋଲିସ। ଏବଂ ରଜ ଶେଷ ବେଳକୁ ବଦଳିଲା ପାଗ, ଆରମ୍ଭ ହେଲା ପ୍ରାକ୍ ମୌସୁମୀ ବର୍ଷା। ସପ୍ତାହ ଭିତରେ ରାଜ୍ୟରେ ପ୍ରବେଶ କରିବ ମୌସୁମୀ, ସ୍ପଷ୍ଟ କଲା ପାଣିପାଗ ବିଭାଗ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।